ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀ ଉପସ୍ଥିତ ଏହି ପୁଣ୍ୟଭୂମି ଭଦ୍ରକର ସମସ୍ତ ଅପା ଭାଇମାନଙ୍କୁ ତଥା ଅନଲାଇନରେ ଉପସ୍ଥିତ ଥିବା ସମସ୍ତ ମାତୃକୃପା ଅଭିପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଏହି ଭଦ୍ରକ ମାଟିରେ ଆମେ ଏକ ସ୍ୱତନ୍ତ୍ର ପାଠଚକ୍ରରେ ଉପସ୍ଥିତ ହୋଇଛନ୍ତି ସ୍ୱର୍ଗତ ଅଭିମନ୍ୟୁ ଦାସଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରିବା ପାଇଁ। କେବଳ ଗୋଟାଏ ଜିନିଷ ମୁଁ କହିବାକୁ ଚାହୁଁଛି ଏବଂ ଏଥିରେ ଆଲୋଚ୍ୟ ବିଷୟବସ୍ତୁ ଅଛି ଆତ୍ମାର ଉନ୍ମୀଳନ, ଚୈତ୍ୟିକ ଉନ୍ମୀଳନ, opening of the psychic being. ଦୁଇଟା ଜିନିଷ ଅଛି ଏଥିରେ ଯାହାକୁ ଆମେ ଆଲୋଚନା କରିବା। ଓପନିଂ ଯେତେବେଳେ ପଡୁଛି, ତାର ଅପୋଜିଟ୍ ହେଉଛି କ୍ଲୋଜ ହେଇକି ରହିଛି। ଚୈତ୍ୟ ସତ୍ତା ଜାଣିଛନ୍ତି, ଆତ୍ମା ଆଉ ଚୈତ୍ୟ ସତ୍ତା ଅଲମୋଷ୍ଟ ପାରାଲାଲ, ଏକା ପ୍ରକାର ଜିନିଷ। ଜିନିଷ ହେଉଛି କେମିତି ଖୋଲିବା, କେମିତି ଖୋଲିବ, ତାହା ହିଁ ହେଉଛି ଆମର ଆଲୋଚ୍ୟ ବିଷୟବସ୍ତୁ। ଏବଂ ଆଲୋଚ୍ୟ ବିଷୟବସ୍ତୁକୁ ଯିବା ପୂର୍ବରୁ କେବଳ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆଜି ଆମେ ଏଠି ବସିଛୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯିଏକି ହେଉଛି ଶ୍ରାଦ୍ଧ ଦିବସ। ଶ୍ରାଦ୍ଧର ଦିବସ ପାଳନ କରିବାର ଆବଶ୍ୟକତା ହେଉଛି କ'ଣ, ତାର ଇନର କୋର ଇଣ୍ଟରେଷ୍ଟ ହେଉଛି କ'ଣ? ଶ୍ରଦ୍ଧାର ସହିତ ଯାହା ପାଳନ କରାଯାଏ, ଶ୍ରଦ୍ଧାର ସହିତ ଯାହା ପାଳନ କରାଯାଏ ତାହା ହେଉଛି ଶ୍ରାଦ୍ଧ। ଆଉ ସମସ୍ୟା ହେଉଛି ଇଏ କିଛି ବର୍ଷ ହେଇଗଲାଣି, ହୁଏତ ନବମ ବା ଦଶମ ବର୍ଷରେ ଆମେ ପାଳନ କରିଛୁ, 9 ବର୍ଷ। ତେଣୁ ନିଶ୍ଚିତ ଭାବରେ 9 ବର୍ଷରେ ଆପଣଙ୍କ ଭିତରେ ଅନେକ ଜିନିଷ ଆ ଭିତରେ ବଦଳି ଯାଇଛି, ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଥିବେ, ଏଥିରେ ସନ୍ଦେହ କରିବାର ନାହିଁ। ଆପଣଙ୍କର ଟପିକର ଗୋଟିଏ ମାତ୍ର, ମାଙ୍କର ଗୋଟିଏ ମେସେଜ, ଏ ଟପିକ ସମ୍ପୂର୍ଣ୍ଣ ଟପିକ ମା ଗୋଟିଏ ମେସେଜରେ କହିଛନ୍ତି। ଏ ଗୋଟିଏ ଗୁଣ ତିନିଟା ଟପିକକୁ ଗୋଟିଏ ମେସେଜରେ ସିଓର ମା କହିଛନ୍ତି। ତେଣୁ ସେଇ ଜିନିଷଟା କରିଦେଲେ ଆପଣଙ୍କର ଚୈତ୍ୟ ଉନ୍ମୀଳନ ହେଇଯିବ, ଆହୁରି ଦୁଇଟା ଜିନିଷ ତା ସାଙ୍ଗରେ ହେଇଯିବ। ସାର୍ ବର୍ତ୍ତମାନ ସୁନ୍ଦର ଭାବରେ ବୁଝାଉଥିଲେ, କିନ୍ତୁ ମା ତାକୁ ସବୁ ବୁଝା ହେଇଛି, କିନ୍ତୁ ଗୋଟିଏ ମେସେଜରେ ହିଁ କହିଛନ୍ତି। ସାବିତ୍ରୀ ପଢିବାର ରହସ୍ୟ ହେଉଛି ସେଇଆ, for the opening of your psychic being, ଚୈତ୍ୟ ସତ୍ତାର ଉନ୍ମୀଳନ ପାଇଁ। ଓପନିଂ ମାନେ ବର୍ତ୍ତମାନ କୋଉ ଅବସ୍ଥାରେ ଅଛି? କ୍ଲୋଜ ହେଇକି ରହିଛି। Second, for the enlargement of your consciousness, ଚେତନାଟା compress ହେଇକି ରହିଛି, ଏନଲାର୍ଜମେଣ୍ଟ ହବା। Third, for the improvement of your English. English ଆମେ ବହୁତ ଚିନ୍ତା କରୁଛୁ, ସାର୍ ତ ବସିଛନ୍ତି, PhD delete କରିକି ଲୋକ ବସିଛନ୍ତି, ଯଦି କହିବେ ସାବିତ୍ରୀ ଗୋଟେ ପେଜ ପଢିଦିଅ, ସେ ପଢିପାରିବେନି। ତ ବୁଝିବା କଥା ତ ଅଲଗା କଥା। ଯଦି ପ୍ରଫେସର ମାନଙ୍କୁ ଡାକିକିରି ପହଞ୍ଚିବେ, କାରଣ ପ୍ରତି ମୁହୂର୍ତ୍ତରେ ଆମେ ଫେସ୍ କରୁଛୁ, ପ୍ରତି ମୁହୂର୍ତ୍ତରେ ଆସୁଛୁ, ବିଭିନ୍ନ ପ୍ରକାର ପ୍ରଫେସର ମାନେ ରିସର୍ଚ୍ଚ ସ୍କଲାର ସେ ଆସିକିରି ପହଞ୍ଚୁଛନ୍ତି, ମୁହଁକୁ ତଳକୁ କରି ଲୁଚେଇକିରି ବସୁଛନ୍ତି। ଯାହା କହୁଛୁ ସେ ତାକୁ କଣ କରୁଛନ୍ତି, କେବଳ ରେକର୍ଡିଂ ହାତରେ ଧରିଛନ୍ତି, ରେକର୍ଡ ଧରିକି ରେକର୍ଡିଂ କରି ନେଉଛନ୍ତି। ଏଟା ମୁଁ ବର୍ଷ ବର୍ଷ ଧରି ଦେଖିଆସୁଛି। ତାର ପରବର୍ତ୍ତୀ ଅବସ୍ଥାରେ ସେ ବୁଝିପାରୁନାହାନ୍ତି ଯେ ସାବିତ୍ରୀ କଣ, ତା ଭିତରେ କଣ ଅଛି ସେ ବୁଝିପାରୁନାହାନ୍ତି। ଗୋଟେ ପ୍ରାଇଭେଟ ଆୱାରରେ ସେମାନେ ଯାହାକୁ ଜିରୋ ଆୱାର ବୋଲିକିରି କହନ୍ତି, ଆମର କିଛି କାମ ନଥିବା ବସ୍ତୁକୁ ସେତେବେଳେ ଆସିକରି କହୁଛନ୍ତି। ଆଉ ସେମାନେ ମଧ୍ୟ କହୁଛନ୍ତି, ଆଜ୍ଞା ଆମେ ବୁଝିପାରିଲୁନି, ଯଦି ପାରିବା ଆଉ ଥରେ ବୁଝେଇ ଦିଅନ୍ତୁ। ଆରେ ବୁଝିବାର କଥା ତ ଯଦି ସିଧାସଳଖ ଆସିବ, କିନ୍ତୁ ଇଗୋ ତାଙ୍କୁ କାମ କରିବାକୁ ଦିଏନି। ତେଣୁ ତିନିଟା ଜିନିଷ କରିବା ପାଇଁ ସାବିତ୍ରୀ ପଢିବା ଉଚିତ। ପ୍ରଥମେ ହେଉଛି opening of your psychic, automatically ଖୋଲିବ, ପଢିଲା ମାନେ ଚଳିବ। ସେକେଣ୍ଡ ଜିନିଷ ହେଉଛି ଏନଲାର୍ଜମେଣ୍ଟ ଅଫ the consciousness, ଚେତନାଟା କମ୍ପ୍ରେସ ହେଇକି ରହିଛି, ତାକୁ ଏନଲାର୍ଜମେଣ୍ଟ କରିବା। Third, for the improvement of your English. Each and everybody should read one or two pages of Savitri every day. Each and everybody. କେବଳ ମୋ ଆଗରେ ଆପଣ ଯେଉଁମାନେ ବସିଛନ୍ତି ସେମାନଙ୍କ, କିମ୍ବା ଅନଲାଇନରେ ଯେଉଁମାନେ ବସିଛନ୍ତି, ବା କାଲି ସକାଳୁ ସକାଳୁ ୟୁଟ୍ୟୁବରେ ଏଇ ଟକ୍ ଯିଏ ଶୁଣିବେ, ସେମାନଙ୍କର ସଂଖ୍ୟା ସୀମିତ, ଫ୍ୟୁ ହଣ୍ଡ୍ରେଡ୍ସ। ବା ଆପଣ ଯେଉଁ ରାତି 4ଟା ବେଳୁ ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ ଯେଉଁ ଅନଲାଇନ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କ ସଂଖ୍ୟା ଯଦି ସମସ୍ତଙ୍କୁ ମିଶାଇ ଦେବା 300ରୁ 400 ହେବେ, ଟୁ ବି ଭେରି ଫ୍ରାଙ୍କ। ତେଣୁ ସେଇମାନଙ୍କ ପାଇଁ କେବଳ କହିନାହାନ୍ତି, each and everybody should read one or two pages of Savitri every day. ସବୁଦିନ ସମସ୍ତ ଲୋକ ଗୋଟିଏରୁ ଦୁଇଟା ପେଜ ପଢିବା ଉଚିତ। ମୁଁ ଜାଣିନି ଆମେ ମାନେ ଯେଉଁମାନେ ବସିଛୁ ପ୍ରକୃତରେ ଆମେ କରିଛୁ କି ନାହିଁ। ଯଦି କଲେ ଅଟୋମେଟିକାଲି ଏସବୁ ହଉଥିବ, ଏଥିରେ ସନ୍ଦେହ କରିବାର ନାହିଁ। ଆଉ ଯଦି ନ କରିଥିବେ, you start from now. Opening ହେବା ପାଇଁ ମଧ୍ୟ ମା ଅନେକ କ୍ଲୁ ଦେଇଛନ୍ତି। ତେଣୁ ସବୁ ଯାକ ଇଏ ଟୋଟାଲ ସାର୍ ସୁନ୍ଦର ଆଲୋଚନା କରିକି ଯାଇଛନ୍ତି। ଯଦି ଧରିବି ସେ ଆଜି ରାତି ପାଇବ, ସେ ସରିବ ନାହିଁ।
ତେଣୁ ମୁଁ ସମୟ ଭିତରେ ମୋତେ ତ ସାରିବାକୁ ପଡ଼ିବ। I have got my limitation. ତେଣୁ କ'ଣ କହୁଛନ୍ତି? ଫୁଲ ବଗିଚାରେ ଯାଅ, ନିଜକୁ ଖୋଲିଦିଅ, ଫୁଟନ୍ତା ଫୁଲ ସାଙ୍ଗରେ ମିଶି ଯାଅ। ପିଲାମାନେ ଖେଳୁଛନ୍ତି, ତାଙ୍କ ସହିତ ଯାଅ, ମିଶିଯାଅ। ଧୀରେ ଧୀରେ ଦେଖିବ ଆପଣଙ୍କର ଖୋଲିବା ଆରମ୍ଭ କରିବ। ନା ତାପରେ ବି ମୋର ହୋଇପାରୁନି, କିଛି ଅସୁବିଧା ନାହିଁ। କାରଣ ବଦ୍ଧମୂଳ ଭାବରେ ଆମେ କ'ଣ କରୁଛୁ ନା ଜଡ଼ରେ ପଶି ଯାଇଛୁ, ସେଟା ଖୋଲିବା ଏତେ ସହଜ ନୁହେଁ। ମା ଯେତେବେଳେ କହିଲେ, ଯେତେବେଳେ ଅତି ଚେତନାକୁ ବୁଝେଇଲେ, ଯଦି ଆପଣ ସୁପର ମାଇଣ୍ଡ ସାର୍ ଯୋଉ ଦୁଇଟା ଜିନିଷ କହିଲେ, ଦୁଇଟା ତିନିଟା ଜିନିଷ ଯୋଉଟା କି ଏପର୍ଯ୍ୟନ୍ତ କୌଣସି ଜାଗାରେ କେହି କହିନଥିଲେ, ତାକୁ ଶ୍ରୀ ଅରବିନ୍ଦ କହିଲେ। ଟ୍ରାନ୍ସେଣ୍ଡେଣ୍ଟାଲ, ସୁପ୍ରାମେଣ୍ଟାଲାଇଜେସନ, ଟ୍ରାନ୍ସଫର୍ମେସନ। ଏ ଶବ୍ଦ ଟ୍ରାନ୍ସଫର୍ମେସନ ଶବ୍ଦ ଥିଲା, କିଛି ନଥିଲା, କିନ୍ତୁ ଶ୍ରୀ ଅରବିନ୍ଦ ଯୋଉ ଟ୍ରାନ୍ସଫର୍ମେସନ କହୁଛି, ଏ ଶବ୍ଦ ଗୁଡାକ ଶ୍ରୀ ଅରବିନ୍ଦ ନିଜେ ତାକୁ ତିଆରି କଲେ ଏବଂ ତାକୁ କ୍ରିଏଟ କଲେ। ମୁଁ ଷ୍ଟାର୍ଟକୁ ଯାଉନି ଆଜି ଆଜ୍ଞା। ସାଇକିକ୍ ସହିତ ସେଟା ଥିଲା, ସେ ଶବ୍ଦ ସହିତ ଆପଣ ଜାଣିଥିଲେ, କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଡିଟେଲ ଅନେକ ଶବ୍ଦ ଥିଲା ଯୋଉଟା କି ଆପଣଙ୍କର ଶବ୍ଦ ଆପଣଙ୍କୁ ନୂଆ ଲାଗୁନି। ସକାଳେ ଗୋଟେ ଜାଗାରେ ମୁଁ ଯାଇକି 2 ଘଣ୍ଟା କ୍ଲାସ୍ ନେଉଛି, 2.5 ଘଣ୍ଟା ବା ମୋର ଦାନ୍ 2.5 ଘଣ୍ଟା କଣ୍ଟିନ୍ୟୁସଲି ଆର୍ଟିଷ୍ଟ ତାକୁ ବସୁଥିଲି। ଆଉ ସେଠି ଯୋଉମାନେ ବସିଥିଲେ ସେମାନେ ମାଆଙ୍କୁ ଜାଣିନଥିଲେ। 2.5 ଘଣ୍ଟା ବସି ସାରିଲା ପରେ, maybe more than that, maybe more than that, ସେଠୁ ସାରିକିରି ମୁଁ ଏଠିକି ବାହାରିକି ଆସିଲି। ତେଣୁ ସେମାନେ ବୁଝି ସାରିଲା ପରେ ସେମାନେ ଅନେକ ପିଲା ତାଙ୍କ ଭିତରେ ସେ ଯେ ଯୋଉମାନେ ବସିଛନ୍ତି ସବୁ ଗୋଟେ କାଟାଗୋରୀର ଲୋକ। ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ପାଖକୁ ମୁଁ ବେଶୀ ନ ଯାଉଛି ଯେତିକି ମୁଁ ଯୋଉଠିକି ଯାଉଛି ସେମାନେ ପ୍ରକୃତରେ କିଛି ଜାଣନ୍ତିନି, ସେଇମାନେ ଆମକୁ ଡାକୁଛନ୍ତି। ଟିଭି ଫିଭି ପ୍ରୋଗ୍ରାମ ଗୁଡାକ ଯୋଉ ଯାଇଥିବେ ସେମାନେ ଯିଏ ଦେଖୁଛନ୍ତି, ମୁଁ ମା ଶ୍ରୀ ଅରବିନ୍ଦଙ୍କ ନାଁ ଧରେନି, ଧରିଲା ମାନେ ଟିଭି ଦେଖିବେନି, ସେମାନେ ବନ୍ଦ କରିଦେବେ। କିନ୍ତୁ ଥରେ ଶୁଣି ସାରିଲା ପରେ ଶହ ଶହ କମେଣ୍ଟ ଆସିବ, ହଜାର ହଜାର ଇନକ୍ୱାରି ଆସୁଛି, ଏ ଜିନିଷ ଅଛି କୋଉଠି ଆମକୁ ବୁଝାନ୍ତୁ। କିନ୍ତୁ ଆମ ମାନେ ଲୋକ ସବୁ ଯାକ ଥାଇକିରି କରୁନାହାନ୍ତି। ଯେମିତି ସାର୍ ବର୍ତ୍ତମାନ ବୁଝଉଥିଲେ, ବହୁତ ଶୁଣିଲେ ହବ ନା, ବହୁତ ପଢିଲେ ହବ ନା, ଜୀବନରେ ପ୍ରୟୋଗ କରିବାକୁ ପଡିବ। Don't pretend ବି, ଆଉ ଛଳନା କରିବାର ସମୟ ନାହିଁ। A drop of practice is better than an ocean of theories, advices and good resolution. ଜୀବନରେ ପ୍ରୟୋଗ କରିବ ନା, ଭାଷଣ ଦେଇକି ଲାଭ କ'ଣ ଅଛି? ତେଣୁ ଏସବୁ ଜିନିଷ ହବ ନାହିଁ। ତାପରେ ମା ପୁନର୍ବାର କହୁଛନ୍ତି, ଟିଚର ଆଉ ଗୁରୁଙ୍କ ଭିତରେ ପାର୍ଥକ୍ୟ ଅଛି। ଟିଚରଙ୍କର ଧର୍ମ ହେଉଛି ଟିଚ୍ କରିବା, କିନ୍ତୁ ଗୁରୁର ତିନିଟା ଜିନିଷ ଅଛି। Teaching is a part of this, ତାଙ୍କର ଗୁରୁର ଗରିମା ଭିତରୁ ଗୋଟିଏ ଟିଚିଂ, ଏକ୍ଜାମ୍ପଲ, ଇନଫ୍ଲୁଏନ୍ସ। ଏକ୍ଜାମ୍ପଲ ଦଉଥିବେ, ଏକ୍ଜାମ୍ପଲ ହେଇଥିବେ, ଇନଫ୍ଲୁଏନ୍ସ ଯୋଉଠି ଠିଆ ହେଇଥିବେ ତାଙ୍କ ପ୍ରଭାବ କାମ କରୁଥିବ। ଯଦି ତା ନ ହଉଥିବ ତାହେଲେ ହଉନାହିଁ। ଆମେ ତ ଜୀବନ ସାରା ବସିକିରି ଭାଷଣ ଦଉଛୁ, କିଛି ତ ହଉନି ନା ମୁଁ ନିଜକୁ ବଦଳେଇ ଦେଇପାରୁଛି ନା ଦୁନିଆକୁ ବଦଳେଇ ପାରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ମା ପୁନର୍ବାର କହିଲେ କ'ଣ ହବ? ଶ୍ରୀ ଅରବିନ୍ଦଙ୍କର ହାଇଏଷ୍ଟ କନସିୟସନେସ୍ ଆଉ ମ୍ୟାନର ଇଗ୍ନୋରାଣ୍ଟ ମାଇଣ୍ଡ ଭିତରେ ଗୋଟେ teacher should not come as a screen. ବୁଝିପାରୁଛନ୍ତି ତ? ଟିଚର ମାନେ ଆମେ ସବୁ ଯାହାକୁ ନିଜକୁ ଯୋଉ ଭାବୁଛୁ, should not come as a, must not come, should not. Shri ଅରବିନ୍ଦଙ୍କ ୱାର୍ଡିଂ ହଉଛି ଏଇଆ, ଏଟା ମା କହୁଛନ୍ତି, must not come as a screen. ସେଟା ଫ୍ଲୋ କରିବ ଆପଣଙ୍କ ଭିତରୁ। ଉପରେ ଆପଣଙ୍କର ଟାଙ୍କି ଅଛି, ଖୋଲିଦେଲେ କ'ଣ ହବ? ପାଣିଟା ଅଟୋମେଟିକାଲି ଫ୍ଲୋ, ପ୍ରୋଭାଇଡେଡ୍ ଯଦି କନେକ୍ସନ ଥିବ। ତେଣୁ ତା ବଦଳରେ ଆଉ ଜଣେ ଲୋକ ଆସିକରି ପହଞ୍ଚୁଛି, ଆପଣଙ୍କୁ ମିସଗାଇଡ୍ କରୁଛି। ଏକ୍ଜାମ୍ପଲ ଦେଲେ ଆପଣ ଜାଣିବେ। ଗୋଟେ ନୂଆ ବହି ଆସିଲା, ସାର୍ ମନେ କରନ୍ତୁ ଲେଖିଛନ୍ତି, ସେ ବହିଟା ମତେ ଦିଆହେଲା, କଣ ଟିକେ ପଢ, କଣ ବା ପଢ। ମୁଁ ପଢି ସାରିଲା ପରେ ମାଉସୀ ଆସିକରି ପହଞ୍ଚି ମତେ ଟିକେ ବୁଝେଇଦେଲୁ। ମୁଁ ଯାହା ବୁଝେଇବି ସେ ହେଉଛି 80%। ମାଉସୀଙ୍କି ଆସିକି ଦେବ ଭାଇ ପଚାରିବେ, ତାକୁ ବୁଝା, ସେ ତାର 80%। 5 ଜଣ ବା 6 ଜଣ ବୁଝେଇ ସାରିଲା ପରେ ଅରିଜିନାଲ ବହି ତା ବାଟରେ ଥିବ, ମୁଁ ଅନ୍ୟ ବାଟରେ ବୁଝଉଥିବି। And that's what we have miss. ଯାହାକୁ କହନ୍ତି ସିଓର ମା ଶବ୍ଦ ଗୁଡ଼ିକ ଶ୍ରୀ ଅରବିନ୍ଦ ସାର୍ ୟୁଜ୍ କରୁଥିଲେ, ପରଭର୍ସନ, ଡିଷ୍ଟର୍ସନ, ଡିଫ୍ଲେକ୍ସନ, ଏଇସବୁ ଶବ୍ଦ ଗୁଡାକ ୟୁଜ୍ କରୁଥିଲେ। ବଡ଼ ବୋଲ୍ଡଲି ସାର୍ ୟୁଜ୍ କରିଛନ୍ତି। ଆଉ ମୁଁ ଯାହା ହଉ ଟିକେ ଟପିକ୍ ଆଡ଼କୁ ଯାଉଛି। କହିଲେ କ'ଣ, ମୋ ସଂକ୍ଷିପ୍ତ ସମୟ ଭିତରେ ଟିକେ ଯେତିକି ଚେଷ୍ଟା କରିବା ଆମେ ନେବା ପାଇଁ, ସମୟ ବୋଧେ ହେଇଯାଇ ସାରିଲାଣି, ମୁଁ ଭାବୁଛି ତାଙ୍କ ଭିତରେ ଆପଣଙ୍କର ଅଧା ସମୟ ଗଲାଣି। ସୋଲଟା କାରଣ କେତେବେଳେ ଆସେ, କାହିଁକି ଆସେ, ସମସ୍ତେ ଆପଣ ଜାଣିଛନ୍ତି, ଏକ୍ସପିରିଏନ୍ସ ନେବା ପାଇଁ ଆସେ ଆଉ ଡେଭଲପ କରିବା ପାଇଁ ଆସେ, ପ୍ରୋଗ୍ରେସ କରିବାକୁ ଆସେ। କେତେବେଳେ ଆସେ? Very difficult to know. Initially ଏଟା ଆସୁଛି ଆବହମାନ କାଳରୁ ଆସୁଛି, କାରଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, spirit to the spirit was the same, bodies shunned the drifts of numberless births. Numberless ମାନେ ଆପଣ ଗଣି ପାରିବେନି, ଗଣି ପାରିବେନି। ନହେଲେ ଯଦି କହିଦେଇଥାନ୍ତେ କୋଟିଏ ଜନ୍ମ, କୋଟିଏ ତ ଗଣି ହଉଛି ନା, ମିଲିୟନ, ଟ୍ରିଲିୟନ, ବିଲିୟନ ଆପଣ ତ ଗଣି ପାରୁଛନ୍ତି, କିନ୍ତୁ ନମ୍ବରଲେସ୍ ବାର୍ଥ ଯେତେବେଳେ କହୁଛନ୍ତି, ତାର କେତେ ଜନ୍ମ ଗଲାଣି ତାହା ତ କହିପାରିବ ନା, ଉପରେ କେତେ ଜନ୍ମ ଯିବ କହିପାରିବେ। Mind and life alter to take new significance. ସେ ଆସୁଛନ୍ତି, ତାକୁ ଧରିକି ଆସୁଛନ୍ତି, କେବଳ ଶରୀରଟା ବଦଳି ଯାଉଛି, କିନ୍ତୁ ଏମାନେ ଅଲ୍ଟର୍ଡ ହେଇକିରି ଆସୁଛନ୍ତି। Mind and life to alter to take new significance, କିନ୍ତୁ spirit to the spirit was the same. ଧରିକି ଆସୁ। ଆପଣ ତାପରେ ପଚାରିବେ ସେ କେତେବେଳେ ଆସୁଛି?
ଆସିଲା କେତେବେଳେ, କାହିଁକି ଆସୁଛି, କ'ଣ ପାଇଁ ଆସୁଛି, ନ୍ୟାଚୁରାଲ ତାପରେ ପ୍ରଶ୍ନ ଆସିବ। ଶ୍ରୀ ଅରବିନ୍ଦ କହୁଛନ୍ତି ତିନିଟା ଜିନିଷ ଯେତେବେଳେ ଏକା ସାଙ୍ଗରେ ସଂଗଠିତ ହେଲା, ସେତେବେଳେ କ'ଣ ହେଲା ନା ସୋଲଟା ଜନ୍ମ ନେଲା। ତିନିଟା ଜିନିଷ ଆଟ୍ ଏ ଟାଇମ୍ ଜନ୍ମ ହେଲା। ପ୍ରଥମ ଜିନିଷ ହଉଛି କ'ଣ? ତିନିଟା ଜିନିଷ କହିଲେ, ତା ପୂର୍ବରୁ ଆଉ ଗୋଟେ ଦିଟା ଜିନିଷ ଲଗେଇଛନ୍ତି। Miracle of the Absolute was born. ଆମେ ଜେନେରାଲି ଦେଖୁଛୁ ଲୋକମାନେ କ'ଣ କରୁଛନ୍ତି ନା ମିରାକଲ କରୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, miracles are not done, miracles happen. Miracles happen, automatically ଘଟେ, ତାକୁ କେହି କରେନି। କିନ୍ତୁ ଆମେ ଯିଏ ମିରାକଲ କରେ, ଆମେ ତା ପାଖରେ ଯାଇ ଲାଇନ୍ ଲଗାଉ। ଜାଣିଛନ୍ତି ଆପଣ, ସୁଖ ସାରଥି, ଇଏ ସେ ହଜାର ଏକ୍ଜାମ୍ପଲ, ତା ଦେହରେ ଆଉ କିଛି ମନା ନାହିଁ। ଇଭିନ୍ ବହୁତ ବଡ଼ ବଡ଼ ଲୋକ ମଧ୍ୟ ଆଜି ବି ମଧ୍ୟ ଜେଲରେ ଅଛନ୍ତି, ସେମାନେ ମିରାକଲ କରୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, miracles happen, it is not done. ଏଠି କହୁଛନ୍ତି ମିରାକଲଟା ତାହେଲେ କେତେବେଳେ କିଏ କରେ ନା କେବଳ ଜଣେ ହିଁ କରେ, ତା ବ୍ୟତୀତ ସେକେଣ୍ଡ ଲୋକ କେହି ମିରାକଲ କରିପାରିବେନି। Of the Absolute was born ହେଲା ଯେତେବେଳେ ଆବସଲ୍ୟୁଟଙ୍କର ମିରାକଲ ହେଲା, ଗୋଟେ ସାଧାରଣ ଲୋକ ମିରାକଲ କରି କ'ଣ ନାହିଁ କ'ଣ କହୁଛି, ପିସି ସରକାର, ଭିସି ସରକାର କେତେ କ'ଣ କରିଦଉଛନ୍ତି। ତାହେଲେ ଆବସଲ୍ୟୁଟଙ୍କର ଯୋଉ ମିରାକଲ ହେଲା, ତାହେଲେ କ'ଣ ହବ ନା ତିନିଟା ଜିନିଷ ଏକା ସାଙ୍ଗରେ ସାଇମଲ୍ଟେନିୟସଲି ହେଲା। ପ୍ରଥମ କଣ୍ଡିସନ ହଉଛି କ'ଣ? ପ୍ରଥମ କଣ୍ଡିସନ, ଫାର୍ଷ୍ଟ କଣ୍ଡିସନ କ'ଣ? All ocean lived in a wandering drop. All ocean, ocean ମାନେ ସଚରାଚର ପାଣି ଭାଗ, ଜଳଭାଗ। ଗୋଟେ ଚମତ୍କାର ଭାବରେ ଗୋଟେ ଛୋଟିଆ ପିଲା ମତେ କୋଶ୍ଚିନ୍ ପଚାରିଲା, କହିଲା ଜଳଭାଗ କେତେ, ସ୍ଥଳଭାଗ କେତେ? ଶୁଣନ୍ତୁ, ପିଲାମାନେ କେତେ ବାଟ ଗଲେଣି, ଆମେ କୋଉଠୁ ରହିଛୁ, ଜଷ୍ଟ ଇମାଜିନ୍ କରନ୍ତୁ। ପିଲାମାନେ ମତେ ସେ ପଚାରିଲେ, କହିଲା ଜଳଭାଗ କେତେ, ସ୍ଥଳଭାଗ କେତେ? ମୁଁ କହିଲି 3:1। କହିଲା ନା। ମୁଁ କହିଲି କାହିଁକି, କେମିତି କ'ଣ ନହବ ନା ଏ ଯୋଉ ପାଣି ତଳେ କ'ଣ ସ୍ଥଳଭାଗ ନାହିଁ? ପାଣିଟା ପୁଣି ତ ଫାଦମଲେସ୍, ଅନଡାଉଟେଡଲି ଫାଦମଲେସ୍, ମୁଁ ଯାଇପାରିବିନି, କିନ୍ତୁ ଗୋଟେ ଜାଗାକୁ ଗଲେ ତ ସେଟା ଥିବ ନା ନାହିଁ? ତେଣୁ ଯେତେବେଳେ ତା ତଳେ ସ୍ଥଳଭାଗ ଅଛି, ତୁମେ କେମିତି କହିବ 1:3 ବୋଲିକିରି କହିବ? ମୁଁ ତାକୁ ଆଉ ଟିକେ ବୁଦ୍ଧି ଖଟେଇଲି, କାରଣ ଦୁନିଆରେ ଗୋଟେ ଜିନିଷ ହଉଛି, ଦେଖନ୍ତୁ, ଯୋଉ ଟାଇପର ଲୋକଙ୍କର ଆଇକ୍ୟୁ ଡେଭଲପ କରୁଛି, ସେଇ ଅନୁପାତରେ ଆପଣ ଅପଡେଟ୍ ହୁଅନ୍ତୁ। କାରଣ ମାର୍କ ଟ୍ରେଡ୍ କହୁଛନ୍ତି, if you want to, କ'ଣ ହଉଛନ୍ତି, the best gift someone can give to child is to educate oneself. ସବୁଠାରୁ ବଡ଼ ଗିଫ୍ଟ ଆପଣ ପିଲାଟାକୁ ଦେଇପାରିବେ କେତେବେଳେ ନା ନିଜେ ଯେତେବେଳେ ପଢିବା ଆରମ୍ଭ କରିବେ। ଟୁ ଏଡୁକେଟ୍ ୱାନ୍ ସେଲ୍ଫ, ଯଦି ନ ପଢିବେ ତାଙ୍କୁ ଦେଇପାରିବେ। ତେଣୁ ସେତେବେଳେ ମତେ ପଚାରୁଛି ଯେ 3:1 କହିଦେଲ, ଯେ ପାଣି ତଳେ କ'ଣ ଗୋଟା ଅଛି? ମୁଁ ସେଠୁ ତାକୁ ପଚାରିଲି, ମୁଁ କହିଲି ବାବୁରେ ନା କ'ଣ ସେ ସିଏ ଯୋଉ ମନେ କରନ୍ତୁ ପାଣିଟାକୁ ମୁଁ ୱିଡ୍ର କରିନେଲି, ବର୍ତ୍ତମାନ ତୁ କହିବା କଥା କ'ଣ, ପାଣି ସବୁ ଜାଗା ହେଇଗଲା ନା? ହଁ। ଆଚ୍ଛା, ସେ ମାଟିଟାକୁ ଖୋଳିଲୁ, ତା ତଳେ କ'ଣ ବାହାରିବ ଦେଖିବୁ। ତେଣୁ ଘୃତଧର ପାତ୍ରମ କି ପାତ୍ରଧର ଘୃତମ, ଏମିତିକା ସମସ୍ୟାର କିଛି ଏପର୍ଯ୍ୟନ୍ତ ନାହିଁ, ଆର ସଲ୍ୟୁସନ ନାହିଁ। କେବଳ ସାଇନ୍ସ ଏତିକି ବାଟ ଯାଇଛି, ଡେଭଲପମେଣ୍ଟ ଆଇକ୍ୟୁ ଏତିକି ବାଟ ପର୍ଯ୍ୟନ୍ତ ଡେଭଲପ କରିଛି, ତାଠାରୁ ଆଉ କିଛି ହେଇନାହିଁ। ତେଣୁ ତାପରେ କହୁଛେ କ'ଣ, ପ୍ରଥମ କଣ୍ଡିସନ ହେଲା କ'ଣ? ଆବସଲ୍ୟୁଟ କ'ଣ ହଉଛନ୍ତି? ପ୍ରଥମ କହିଲେ କ'ଣ? Miracle of the Absolute was born, first condition. Condition ହେଲା ପରେ କ'ଣ ନା ଯଦି ମିରାକଲ ନ ହେଇଥାନ୍ତା, ଏସବୁ ଜିନିଷ ଗୋଟେ ସଂଗଠିତ ହେଇନଥାନ୍ତା। ଫାର୍ଷ୍ଟ କଣ୍ଡିସନ ହେଲା କ'ଣ? ଫାର୍ଷ୍ଟ କଣ୍ଡିସନ ଘଟିବାକୁ ଗଲା, all ocean lived in a wandering drop. Static drop କଥା କହିଲେନି, ଏଠି ଡାଇନାମିଜିମ୍ ଆସିଲା, ଡାଇନାମିଜିମ୍ ଆସିଲା। ତେଣୁ କ'ଣ ହେଲା? ୱାଣ୍ଡରିଂ ଡ୍ରପ୍, ଗୋଟିଏ ବିନ୍ଦୁ ଭିତରେ ସଚରାଚର ଜଳଭାଗ ଆସିକରି କ'ଣ କରେ ନା ଘୂର୍ଣ୍ଣାୟମାନ ବିନ୍ଦୁ ଭିତରେ ରହିଲା, ସେତିକିରେ ରହିଲା ନା। Second condition, infinity put on a finite robe. ଆମେ କ'ଣ ହଉଛି? ଆମେ ହଉଛୁ ଫାଇନାଇଟ୍, ପିନ୍ଧିଛୁ କ'ଣ? ଇଏ ରୋବ୍ କଥା କହୁନାହାନ୍ତି, ରୋବ୍ଟା ହଉଛି କ'ଣ? ଯୋଉ କଳେବର ଅବୟବ ଯୋଉଟାକୁ ଧରିଛନ୍ତି। ଇନଫିନିଟି ଥିଲେ, ଫାଇନାଇଟ୍ ହେଇଗଲେ, ଅସୀମ ନିଜକୁ ସସୀମ କରିଦେଇ ଗୋଟେ ଶରୀର ଭିତରେ ବାସ କରିଗଲେ। Infinity put on, put on ମାନେ ପିନ୍ଧିବା, ପୁଟ୍ ଅନ୍ ମାନେ ପକାଡ଼ିଦେବା। ପୁଟ୍ ଅନ୍ କରିଛନ୍ତି, ପିନ୍ଧିଛନ୍ତି ସେ ଯେତେବେଳେ, ସେତେବେଳେ କ'ଣ ହେଇଛି ନା ରୂପାନ୍ତର ଚୈତନ୍ୟ ଜନ୍ମ ନେବା ପାଇଁ ଆସୁଛନ୍ତି। ପୁଟଅପ୍ କରିଦେବେ, ପୁଟ୍ ଅନ୍ ମାନେ ପିନ୍ଧିବା, ପୁଟଅପ୍ ମାନେ ଫୋପାଡ଼ି ଦେବେ। କେତେବେଳେ ଫୋପାଡ଼ି ଦେବେ ନା ଯେତେବେଳେ ରୂପାନ୍ତର କାମ କରିବାକୁ ଆସିବ। ବିରାଟ ତତ୍ତ୍ୱ, ମୁଁ ଆଉ ତ ମୋ ସମୟ ବି ନାହିଁ, ମୁଁ ଆପଣଙ୍କୁ କିଛି କହିପାରିବି ନାହିଁ। ତେଣୁ କ'ଣ ହଉଛି? ପୁଟ୍ ଅନ୍ କରିଛନ୍ତି କଣ? ପିନ୍ଧିଛନ୍ତି। କେତେବେଳେ କଣଟା ପିନ୍ଧିଛନ୍ତି? Infinity put on a finite robe. Robe ମାନେ କପଡ଼ା, ପୋଷାକ। ଏଠି ରୋବ୍ ହଉଛି କଳେବର ହେଲା। ଥାର୍ଡ କଣ୍ଡିସନ ଇଏ ହଉଛି। ତାପରେ ଥାର୍ଡ କଣ୍ଡିସନ ହେଲା, a time made body house the illimitable. Time made body, ଇଏ ଶରୀର ମୁଁ ଏ ଜନ୍ମରେ ନେଇଛି, ଏଟା ମୋ ପୂର୍ବ ଜନ୍ମ ନଥିଲା କି ପର ଜନ୍ମରେ ନଥିବ, କାରଣ ମରିଗଲା ପରେ ପଞ୍ଚ ଭିତରେ ମିଶିଯିବ। ଏ ଟାଇମ୍ ମେଡ୍ ବଡି, କାଳ ଦ୍ୱାରା ପ୍ରସ୍ତୁତ ହେଇଥିବା ଶରୀର ସେଇ ଭଗବାନଙ୍କୁ, ସେଇ ଅନନ୍ତକୁ ଗ୍ରହଣ କଲା, ଧାରଣ କଲା। ଯେତେବେଳେ ଏ ତିନିଟା ଯାକ କଣ୍ଡିସନ ହେଇଗଲା, ପ୍ରଥମ କଣ୍ଡିସନ ହଉଛି କ'ଣ? ମିରାକଲ ଅଫ the ଆବସଲ୍ୟୁଟ। ତା ନ ହେଇଥିଲେ ଏଗୁଡ଼ା କିଛି ହେଇନଥାନ୍ତା। ସେକେଣ୍ଡ କଣ୍ଡିସନ କଲା, ତାର ଆଉଟପୁଟ କ'ଣ? ସବୁବେଳେ ପ୍ରଶ୍ନ ପଚାରିବେ। କାହାକୁ ପ୍ରଶ୍ନ? ମତେ ପଚାରିବା ଦରକାର ନାହିଁ, କାରଣ ମୁଁ ତ ଆପଣଙ୍କୁ କନଫ୍ୟୁଜ କରିଦେବି। 24 ଘଣ୍ଟା ମୋ ପାଖକୁ କୋଶ୍ଚିନ୍ ଆସୁଛି, ମୁଁ ତାକୁ କ'ଣ କରିବି? ମୁଁ କହିବି ନା ମୁଁ ଜାଣିନି? ମୁଁ ଜାଣିଲା, ମୁଁ ନ ଜାଣିଲି ମାନେ ମତେ ସେ କୋଶ୍ଚିନ୍ ପଚାରିବେ, ତେଣୁ ମୁଁ ଆପଣଙ୍କୁ କନଫ୍ୟୁଜ କରିଦେବି। ତେଣୁ କ'ଣ କରିବେ? କାହାକୁ ପଚାରିବେ ନା ନିଜକୁ ପଚାରନ୍ତୁ। ଯୋଉଠି ପ୍ରଶ୍ନଟା ଅଛି, ତା ପର ଲାଇନରେ ଉତ୍ତର ଅଛି। ତେଣୁ ଯଦି ଜାଣିବେ କେମିତି ନା?
ନା ଶ୍ରୀ ଅରବିନ୍ଦ କହୁଛନ୍ତି, ମା କହୁଛନ୍ତି, ଏଇଟା ହଉଛି ଶ୍ରୀ ଅରବିନ୍ଦଙ୍କର ମେସେଜ। ଭଗବାନ ଏସବୁ ଜିନିଷ ଜାଣିବାକୁ ହେଲେ ଆପଣଙ୍କ ପାଖରେ ଯାହା ଯିଏ ଜଣେଇବ ତା ପାଖରେ ଦିଟା ଜିନିଷ ଥିବା ଦରକାର। ପ୍ରଥମ ଜିନିଷ ହଉଛି କଣ କହୁଛନ୍ତି, purity of the mind. Second condition କଣ ନା ପ୍ରମିନେନ୍ସି ଅଫ the psychic. ଏ ଦିଟା ଜିନିଷ ଅଛି ନା ନାହିଁ? ତାହେଲେ କେମିତି କଣ ଜାଣିବ ଭଗବାନ କଣ ଚାହୁଁଛନ୍ତି, ଭଗବାନ କଣ ନ ଚାହୁଁଛନ୍ତି? ଆଉ ତୁ ତ ଜାଣିନୁ, ତୁ କାହିଁକି ନିଜେ ତ ଜାଣିନୁ, ଅନ୍ୟକୁ କନଫ୍ୟୁଜ କାହିଁକି କରୁଛୁ? ବରଂ ବେଟର କହିଦିଅ ଶ୍ରୀ ଅରବିନ୍ଦ ଯାହା ମା ଯାହା ପଢିବ, କିନ୍ତୁ ମୁଁ ତ ଛାଡ଼ିବିନି ଆପଣ ମାନେ। ତେଣୁ ଏ ଯୋଉ ତିନିଟା ଜିନିଷ ହେଇସାରିଲା ପରେ ଯେତେବେଳେ ପୃଥିବୀଟା ପ୍ରସ୍ତୁତ ହେଇଗଲା, ୟାର miracle of the absolute was born ଯେତେବେଳେ ହେଲା, ତାର ଯୋଉ ତିନିଟା ସିମ୍ପଟମ ହେଇସାରିଲା ପରେ ବେସ୍ଟା ପ୍ରସ୍ତୁତ ହେଲା। ଆପଣଙ୍କର ଇଣ୍ଡେକ୍ସ ଆଡକୁ ଯାଇନାହାନ୍ତି, ଜଷ୍ଟ ବେସ୍ ପ୍ରସ୍ତୁତ ହେଲା। ସେଇ ଯୋଉ ବେସ୍ ପ୍ରସ୍ତୁତ ହେଲା କଣ ନା କୃଷ୍ଣ ଜନ୍ମ ନେଲେ କୋଉଠି? ଅନ୍ଧାର ଘରେ। ଜେସସ୍ ଜନ୍ମ ନେଲେ କୋଉଠି ନା ବନ୍ଦିଶାଳାରେ। ସେ କଣ ନା ବେସ୍ଟା ପ୍ରସ୍ତୁତ ହେଲା। ଆପଣ କହିବେ କାହିଁକି ତାକୁ ତା ଭଉଣୀଟା ନେଇକରି ତାକୁ ଜେଲରେ ପୁରେଇ ଦେଲା, ଭାଇ ନେଇକରି ଭଉଣୀଟାକୁ କାହିଁକି ଜେଲରେ ପୁରେଇ ଦେଲା? ଆପଣ ଜାଣିଥିଲେ ସେ ଜେଲରେ ପୁରେଇଥିଲା ବୋଲି। ଜିନିଷଟା ବୁଝନ୍ତୁ, କଣ ସତ୍ୟତା ଅଛି ତାକୁ ବୁଝିବା ଦରକାର। ନା ସିଏ ମାରିଦବ, ଏ କରିବ, ସେ କରିବ, ସେଇଥିପାଇଁ ତ ଖବର ଶୁଣିଲା, ସେଠୁ କଣ ଓହ୍ଲେଇକି ଆସି ତାକୁ ବୁଲଉଥିଲା, ମାନେ ଆକାଶ ମାର୍ଗରେ ବୁଲଉଥିଲା, ତାକୁ ନେଇ ଆସି ପହଞ୍ଚିଲା। ଆରେ ସତ୍ୟତା ତ ଭିତରକୁ ଯାଉନା, କଣ ତା ଭିତରେ ସତ୍ୟ? ନା ସତ୍ୟଟା ହଉଛି କଣ ନା ଯିଏ ଭଗବାନଙ୍କୁ ଜନ୍ମ ଦେବ ସେ ଅର୍ଡିନାରୀ ମା ହେଇନଥିବ। କାହିଁକି ମୋ ଛୁଆ ତ କାହିଁକି ରାମକୃଷ୍ଣ ହେଲେନି, ଶ୍ରୀ ଅରବିନ୍ଦ ହେଲେନି? A body made ready through 1,000 years, 1,000 years, କେତେ ହଜାର ବର୍ଷ ଲାଗିଛି ଜାଣିନି, was the fit cup for the supreme descent. Supreme descent କରିବା ପାଇଁ ଯିଏ ହବ ସେ ଅର୍ଡିନାରୀ ମା ନୁହଁ। ସମସ୍ତେ ଜନ୍ମ ଦଉଛନ୍ତି, କିନ୍ତୁ କୃଷ୍ଣ ରାମ ଏଇଭଳିଆ କେତେ ଜଣଙ୍କ ନାଁ ଗଣା ହେଇଛି। ତେଣୁ ତାଙ୍କୁ ସେଇ ଯୋଉ ବସ୍ତୁ, ସେଇ ଚେତନାକୁ ନବା ପାଇଁ ତାଙ୍କୁ ନିଆଗଲା ଅନ୍ଧାର ଭିତରୁ। ଭଗବାନ ଜନ୍ମ ନିଅନ୍ତି କି ମାନିଫେଷ୍ଟ କରନ୍ତି, ଆମେ କେମିତି କଣ ଜାଣିବୁ? ଜିନିଷ ଚିନ୍ତା କରନ୍ତୁ, ତା ସେ ଭିତରକୁ ଯାଆନ୍ତୁ। ତେଣୁ ଏଇ ଯୋଉ ଯେତେବେଳେ ତିନିଟା ଜିନିଷ ହେଲା, ସେତେବେଳେ ବେସ୍ଟା ପ୍ରସ୍ତୁତ ହେଇଗଲା। ବେସ୍ଟା ପ୍ରସ୍ତୁତ ହେଲେ ଇଣ୍ଡେକ୍ସ ଆସି ରହିବ ନା ନାହିଁ? ବେସ୍ଟା ହଉଛି ଘର, ଇଣ୍ଡେକ୍ସଟା ହଉଛି ଚେୟାରଟା ପଡିଛି, ଆମେ ତାପରେ ଆସିକରି ବସିଛୁ। ଏକ୍ସ ଆକ୍ସିସ୍, ତା ଉପରେ ଠିଆ ହେଇଛି ୱାଇ ଆକ୍ସିସ୍। ସାର୍ ବର୍ତ୍ତମାନ X axis, Y axis, Z axis ତିନିଟା ଯାକ କହୁଥିଲେ। LBX, length, breadth, height କହୁଥିଲେ। ତାର ଫୋର୍ଥ ଡାଇମେନସନକୁ ଆସିଲାଣି। ଫୋର୍ଥ ଡାଇମେନସନ କଣ ହଉଛି ନା ଏସ୍ଥେଟିକ୍, ସୌନ୍ଦର୍ଯ୍ୟ। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, fourth dimension of aesthetic sense, where all is in ourselves, ourselves in all. ଏଇ ହଉଛି ସୌନ୍ଦର୍ଯ୍ୟର ଚତୁର୍ଥ ଡାଇମେନସନ ଅବସ୍ଥା। All is in ourselves, ourselves in all. ଯାଅ, ଯେତେବେଳେ ବେସ୍ଟା ପ୍ରସ୍ତୁତ ହେଇଗଲା, ସେତେବେଳେ କଣ ହବ ନା ଇଣ୍ଡେକ୍ସଟା ଆସିବ ନିଶ୍ଚିତ ଭାବରେ। ବେସ୍ଟା ନଥିଲେ ତ ଓହ୍ଲେଇକି ଆସିବେନି। To leave this mystery out, to leave this mystery out, ଆସିକରି ପଳେଇବା ପାଇଁ ନୁହେଁ। କିଛି ସମୟ ପରେ ଆମେ କଣ କରିବୁ, ଏ ଯୋଉ କଲ୍ୟାଣ ମଣ୍ଡପ ଆମେ ନେଇଛୁ, ତାକୁ ଆମେ ଛାଡ଼ି ଦେଇକରି ପଳେଇବୁ। କିନ୍ତୁ ସିଏ ଯିଏ ଆସିଛନ୍ତି, ସେ ଛାଡ଼ିକରି ଯିବା ପାଇଁ ଆସିନଥିଲେ। କଣ କରିବା ପାଇଁ ଆସିଥିଲେ? ଏଠି ରହିବେ। To leave this mystery house, leave ଆଉ ପରମାନେଣ୍ଟଲି ଭୋଜି ଖାଇବାକୁ ଯିବା ଅଲଗା। ଏଇ ରହସ୍ୟରେ ନିବାସ କରିବା ପାଇଁ our souls came here, our souls came here. ରହିଲେ କୋଉଠି? ଠିକ ଅଛି, ଆସିକରି ପହଞ୍ଚିଲେ, ରହିଲେ କୋଉଠି? ଆପଣମାନେ ଜାଣିଛନ୍ତି, ବୁଝାଉଛନ୍ତି ଯେ ଆରି ଭିତରେ ଆମ ଥିଲା ଡିଜାୟାର ସୋଲ୍, ଇଏ ସବୁ ଯାଉନି, ସାଡକୁ ପାଠକୁ ଯାଉନି। ଯୋଉଟା ନ ଜାଣି ନ ପଢା ହେଇଛି, ମୁଁ ସେଇଆ କହୁଛି। ତେଣୁ ସେ କୋଉ ଜିନିଷରେ ଆସିଲା ନା ପାଠ ଯାଇକରି ପହଞ୍ଚିଲା। କେତେ ବାଟ ଯାଇକରି ପହଞ୍ଚିଲା? ଅଙ୍ଗୁଷ୍ଠ ମାତ୍ର। ଶ୍ରୀ ଅରବିନ୍ଦ ମଧ୍ୟ କହିଛନ୍ତି, not bigger than the thumb of a man. କିନ୍ତୁ ଶ୍ରୀ ଅରବିନ୍ଦ ତା ପାଖରୁ ଆହୁରି ଅନେକ ବାଟ ଯାଇଛି। ସେଇଥିପାଇଁ କହିଲେ ସବୁ ଯୁଗର ଶେଷ ଯାଇଠି, ପୂର୍ଣ୍ଣ ଯୁଗର ଆରମ୍ଭ ସେଇଠି। You have to prove it. Question ଆସିକି ପହଞ୍ଚିଲା, ଲାଖ ଲାଖ କୋଶ୍ଚିନ୍ ପଚାରିଲେ। ଆମେ ଗୀତା ପଢିଛୁ, ଭାଗବତ ପଢିଛୁ, ଇଏ କରୁଛୁ, କଣ ତମର ଅଧିକା ଅଛି ଆମେ ଆସିକରି ପହଞ୍ଚିବୁ? ଏ ଜିନିଷ ଜାଣିଛ ନା କଣ? ଅଙ୍ଗୁଷ୍ଠ ମାତ୍ରମ ବୋଲି ସମସ୍ତେ କହିଦେଲେ, ମୋରି ଭିତରେ ଅଛି ଅଙ୍ଗୁଷ୍ଠ ମାତ୍ରମ ବୋଲି କହିଲେ। ଶ୍ରୀ ଅରବିନ୍ଦ ମଧ୍ୟ କହିଛନ୍ତି, not bigger than the thumb of a man. ତାପରେ ଯାହା କହିଲେ ଆପଣ ଶୁଣିଛନ୍ତି, ବୁଝିଛନ୍ତି ନା? ନା, ମୁଁ ଜାଣିନି। ସେଇ ଜାଣିନା ପାଇଁ ତ ଏଠିକି ଆମକୁ ଡକା ହଉଛି, ଆସ। ଯଦି ତମେ ନ ପଢିବାକୁ ଚାହୁଁଛ, ଜୀବନ ସାରା ପଞ୍ଚମ ଶ୍ରେଣୀରେ ରହିଯାଅ, କିଏ ପଚାରୁଛି? ଲୋକ ଏତେ ଲୋକ ଲାଇନ ଲଗେଇଛନ୍ତି ଯେ ଆମର ସମୟ ନାହିଁ କାହାକୁ ଆମେ ଏଣ୍ଟରଟେନ୍ କରିବା ପାଇଁ। ଆପଣ ସୁବିଧା ପାଇଛନ୍ତି, ଆମେ ଆପଣଙ୍କୁ ଡାକିଛୁ, ଆପଣ ଆମକୁ ଡାକିଛନ୍ତି। ଯଦି ନ ଶୁଣିବେ ଆପଣ ସେଇ ପଞ୍ଚମ ଶ୍ରେଣୀ ଜୀବନ ସାରା ପଢ, କିଛି ଅସୁବିଧା ନାହିଁ। ତାର ପରବର୍ତ୍ତୀ ଷ୍ଟେପ୍ ହଉଛି କଣ? ଶ୍ରୀ ଅରବିନ୍ଦ କହୁଛନ୍ତି, ଯାହାକୁ କହୁଛନ୍ତି ଏପର୍ଯ୍ୟନ୍ତ ଆମ ପାଇଁ ରେୟାର, କାରଣ ଆମ ପାଠ ଯାଇଛି ହଁ। ଗୋଟେ କାର୍ଡିଓଲୋଜିଷ୍ଟ କହିବେ ହାତଟା କାଟିଲୁ କଣ, ଜୀବନ ସାରା ତ ଛାତି କାଟୁଛୁ, ଦେଖିଛୁ ସୋଲକୁ? କହିଲେ ନା, ମୁଁ ଦେଖିନି। ଯଦି ଆପଣଙ୍କର ପାଠଚକ୍ର ବାଲା କୋଉ ଡାକ୍ତର ଥିବ କାର୍ଡିଓଲୋଜିଷ୍ଟ, ଦେଖିଛୁ ମାନେ ଗାଲୁ ତ ଗୁଲିଆର ମାନେ କଣ ବା ଅରସୁଆର ଯୋଉ ମାନେ ବାରବାଟୀ ଚାଷ, ସେ କହିବ ମୁଁ ରିଏଲାଇଜ କରିଛି। ସରିଲା, ଆପଣଙ୍କ ପାଖରେ ଆଉ ପାଠ ନାହିଁ। You are questionless to question him, clueless to get the clue, answerless to answer to question, get the answer. ଆଉ କିଛି ଆପଣଙ୍କ ପାଖରେ ନାହିଁ। ମୁଁ ପାଇଛି ରିଅଲାଇଜେସନ, ମୋର ଟିକେ ଅଛି, ଏତିକି ତ କହିଦେଲା ପରେ ଆପଣ ତ ମୁଁ କୋଉ ଦେଖିଛି ତ ତାକୁ କହି ଦେଖେଇବି। ଶ୍ରୀ ଅରବିନ୍ଦ ଆହୁରି ଆଗକୁ ଗଲେ, କହିଲେ ଜାଣିଛୁ ନା କଣ? ଆଚ୍ଛା, ଧରିନିଅ ଅନ୍ୟ କିଛି କଥା, ଥମ୍ଟା, ଥମ୍ ମାନେ କଣ? ଏଡ଼େ ବଡ଼ ଜିନିଷଟା ହାର୍ଟ ଭିତରେ ଖୋଜିକିରି ପାଉନି। ହାର୍ଟଟା କେଡ଼େ ବଡ଼ ଚିନ୍ତା କରି ଦେଖନ୍ତୁ, ତାକୁ ବି ଦେଖିପାରିଲୁନି, କେହି ବି ଦେଖିନାହାନ୍ତି ନା ନାହିଁ। ଶ୍ରୀ ଅରବିନ୍ଦ ଆହୁରି ଅନେକ ବାଟ ଚାଲିଗଲେ। କଣ କହିଲେ? Harbouring the brilliance of a transient soul.
ହାର୍ବର ମାନେ କ'ଣ ବୁଝିପାରୁଛନ୍ତି ତ? ପଞ୍ଜି ପଚରେ ଯାଇ ଠିଆ ହେଇଛନ୍ତି ସମୁଦ୍ର କୂଳରେ, ଗୋଟେ ବିରାଟ ଜାହାଜ ରହିଛି, ଜାହାଜଟା ଦେଖି ହଉନି। ତ ଆପଣ କହିବେ ରାତିରେ ଦେଖି ହଉନି। ରାତିରେ କେମିତି ଦେଖି ହଉନି? ତା ଲାଇଟଟା ପଡୁଛି, ଲାଇଟ୍ ହାଉସକୁ ଯାଉଛି, ଲାଇଟ୍ ହାଉସର ଲାଇଟ୍ ବା ତା ପାଖକୁ ଯାଉଛି, ତ ଦେଖିପାରୁନି? ହଁ, ମୁଁ ଦେଖିପାରୁଛି। କୁନ୍ଥେଇ କାନ୍ଥେଇ କହିବେ, ଭଲ କରି କହିବେନି। ବୁଝିଲେ ନା? ତାପରେ ପଚାରିବେ, ଯେତେବେଳେ ଜାହାଜଟା ପଳେଇ ଯାଉଛି ସେତେବେଳେ ମୁଁ କ'ଣ ଦେଖୁଛି? That is what the question. କୋଶ୍ଚିନ୍କୁ କାହାକୁ ଡିସ୍କରେଜ କରିବେନି। ଆମେ କୋଶ୍ଚିନ୍ଟାକୁ ଡିସ୍କରେଜ କରୁଛୁ କାହିଁକି ନା it is our incapacity. ଆମେ ବୁଝେଇ ପାରୁନୁ, ତେଣୁ ଆମେ ବୁଝିନୁ କି ବୁଝେଇ ପାରୁନୁ, ତେଣୁ ଅନ୍ୟ ଲୋକକୁ କ'ଣ କରୁଛୁ? ଗାଳି ଦଉଛୁ। ତେଣୁ କ'ଣ କଲେ? ଦେଖିଲେ ତ, ଏଠୁକୁ ଦେଖିପାରୁଛ ନା ନାହିଁ? ସ୍ଲାଇଡ୍ ମରାମରି ହଉଛନ୍ତି, ଜାହାଜଟା ପଡିଛି, ପୋତ ପକେଇଛି, ଲଙ୍ଗର ପକେଇ ପକେଇ ବସିଛି, ୟାକୁ ଦେଖୁଛ ନା? ହଁ, ଦେଖୁଛୁ। ଆଉ ଦେଖୁଛ ଯଦି ତମେ ଆତ୍ମାଟାକୁ କେମିତି ଦେଖିପାରିଲ ନା? This very clear. ନା, ମୁଁ ଜାଣିନଥିଲି। ଆରେ ଜାଣିନଥିଲୁ ଠିକ ଅଛି ଯେ, ଆଜି ତ ଜାଣିଲୁ, ଆଜି ଦେଖି ଆରମ୍ଭ କର। ଏପର୍ଯ୍ୟନ୍ତ ଅଙ୍ଗୁଷ୍ଠ ମାତ୍ର ମୁଁ କହିଲୁ ତାକୁ ଖୋଜିକିରି ପାଉନା। ଶ୍ରୀ ଅରବିନ୍ଦ ତ କହୁଛନ୍ତି ହାର୍ବରିଂ। ହାର୍ବରିଂ ମାନେ କିଏ? ହାର୍ବରରେ କିଏ ରହେ? ହାର୍ବରିଂରେ କିଏ ରହେ? ଯୋଉ କାଗଜ ଡଙ୍ଗା ପିଲା ବସଉଛନ୍ତି ସେଇ ଯାଇ ରହେ। ଦ ବ୍ରିଲିଆନ୍ସ, ବ୍ରିଲିଆନ୍ସ ମାନେ ଲୁଚିକିରି ରହୁନି। ଟ୍ରାନଜିଏଣ୍ଟ ସୋଲ୍ କାହିଁ କହୁଛନ୍ତି? ବଡି ସହିତ ସେ ଚାଲି ଯାଉଛି। କଣ କରୁଛି ସେ ଏଠି ରହିକିରି? ଲାଇଟ୍ସ ଅଫ୍। ଲାଇଟ୍ସ ଅଫ୍ ମାନେ ଲୁଚେଇକି ଦେଖୁଛି କି ଆଲୁଅ ପକଉଛି, ଦେଖୁଛି। ଲାଇଟ୍ସ ଅଫ୍, ଟର୍ଚ୍ଚ ମାରି ଦେଖୁଛି, ଆଲୁଅ ମାରିକି ଦେଖୁଛି। ଲାଇଟ୍ ହାଉସରୁ ସେଠିକି ଯାଉଛି, ସେଠିକି ଯାଉଛି, ସେଠିକି ଯାଉଛି। ଲାଇଟ୍ସ ଅଫ୍ କାହାକୁ ଦେଖଉଛି? ଆପଣ କହିବେ ସେଠୁ ଦେଖଉଛି ଏଠିକି, ଏଠୁ ଦେଖେ ସେଠି। କହିଲେ ନାହିଁ। Birth, death, ignorant life. Birth ମାନେ କଣ? ଜନ୍ମ। ଡେଥ୍ ମାନେ ମୃତ୍ୟୁ। ଜନ୍ମ ଆଉ ମୃତ୍ୟୁ ଭିତରେ ଯୋଉ ଲାଇଫ ଲାଇନ୍, ୟାକୁ ଦେଖଉଛି। କହିଲା ତାହେଲେ ସରିଗଲା? କହିଲା ନାଇଁ ନାଇଁ, ସେମିତି ସରେ ନା। ଶ୍ରୀ ଅରବିନ୍ଦଙ୍କ ଲେଖା କୋଉଠି ସରିନି। ପ୍ରୋବ୍ଲେମ ହଉଛି ଆମେ ପଢିନୁ। ଠାଠୁ ଶୁଣିକିରି ଯୋଉ ମାଗି ଆଣିଲା ତରକାରୀ ନୁହେଁ, ଇଏ କହିଲା ସିଏ କହିଲା, ଦେଖିଲା ବେଳକୁ ମୁଁ କଣ କହିଲି ଜାଣିନି। ଯେମିତି କବିତା ପଢିଥିବେ, ରବିବାର ଦିନ ଗୋଟେ ପେପର ନେଇ ଆସିବେ, ଗୋଟେ ନୂଆ କବିତା ଲେଖିନି, 10ଟା କବିତା ବାହାରିଛି, ଆର ପ୍ରଥମ ଲାଇନ, ତାର ସପ୍ତମ ଲାଇନ, ତାର 13 ଲାଇନ, ତାର 16 ଲାଇନ, ୟାକୁ ମିଶେଇକିରି ଗୋଟେ କବିତା ଲେଖିଦେବେ। ଲୋକ କହିବେ ଏଇଟା କଣ ଆମେ ବୁଝିପାରୁନୁ। ନା, ଆଧୁନିକ କବିତା ହିଁ ଦୁର୍ବଳ। ବାସ୍ ବାସ୍, ସରିଲା କାମ, ଚାପ୍ଟର is close. ତେଣୁ ପଚାରିଲେ କଣ ନା ଏଇ ଯୋଉ ଜନ୍ମରୁ ସେ ଜନ୍ମ ମୃତ୍ୟୁ ଭିତରେ ଏଇ ଯୋଉ ଲାଇଫ ଲାଇନ ତାରି ଭିତରେ। କହିଲେ ନାଇଁ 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 ନାଇଁ, ଆଗକୁ ଟିକେ ଆଗକୁ ଯାଉ, ତାପରେ କଣ ଲେଖା ହେଇଛି? That lights of birth and death and ignorant life. Ignorant life ମାନେ କଣ? ଜନ୍ମ ପୂର୍ବରୁ ମୃତ୍ୟୁ ପରେ ଯୋଉ ବିରାଟ ଗ୍ରେ ଏରିଆ। ଏଠି ତ ଆମେ 70 ବର୍ଷ, 80 ବର୍ଷ, 50 ବର୍ଷ, 100 ବର୍ଷ ବଞ୍ଚିକିରି ଯାଉ। ଆମ ଜୀବନର ସ୍ପାନ କଣ ସେଇଆ? ତାକୁ ସେ ଲାଇଟ୍ ଦେଖଉଛି, କିନ୍ତୁ ଆମେ କଣ କରୁଛୁ? ଦେଖିପାରୁନୁ। କଥା ହେଲା କଣ? ଆପଣ ସମୟ ହେଇଗଲା, ଆଉ 2 ମିନିଟ୍ କଣ ନଉଛି। ତେଣୁ ଗୋଟେ କଥା ହଉଛି, ଦେଖନ୍ତୁ, କହିଲେ କଣ ହଉଛି ନା ଅନ୍ଧାର ଦେଖିଛୁ, ପରାଜଗତ ଅପରାଜଗତ ସାର୍ ସୁନ୍ଦର ଭାବରେ ବୁଝଉଥିଲେ ସମୟ ପୂର୍ବରୁ। ସେଠି ଲାଇଟ୍ ଅଛି, ସତ୍ୟ ଅଛି, ଇଏ ଅଛି, ଏଠି ତାର ଅପୋଜିଟ୍ ଗୁଡାକ ଅଛି। ଏଠି ମିଥ୍ୟା ଅଛି, ଇଏ ଅଛି, ଭଲ ସବୁ ଏଇସବୁ ଜିନିଷ ରହୁଛି। ଏଇଆ ଦେଖୁଛ ନା? ହଁ, ଦେଖୁଛୁ। ଆଚ୍ଛା, ଏଗୁଡାକ ସତ୍ୟଟାର ଅପୋଜିଟଟା ମିଥ୍ୟା ନା ନାହିଁ? ନା ହଁ କହିଦେବେ, ମିଥ୍ୟା ହଉଛି ସତ୍ୟର ଅପୋଜିଟ୍, ଅନ୍ଧାର ହଉଛି ଆଲୁଅର ଅପୋଜିଟ୍। କହିଲେ ନା ନା, ଅନ୍ଧାର ଏଟା ଅପୋଜିଟ୍ ନୁହଁରେ, ଯାହାର ଅବର୍ତ୍ତମାନ, ଅବର୍ତ୍ତମାନ ନନ୍ ପ୍ରେଜେନ୍ସ, ଆବସେନ୍ସରୁ ତିଆରି ହେଇଛି। ତାର ଆବସେନ୍ସ ଯଦି ଏଟା ତିଆରି ହେଇଛି, ସେଟା ଯିବ କେମିତି? ତାକୁ ପ୍ରେଜେନ୍ସ ଆଣିଦେଲେ ଚାଲିଯିବ। କିଛି ସମୟ ପୂର୍ବରୁ ଖରା ଥିଲା, ଅନ୍ଧାର ନଥିଲା। ଯେତେବେଳେ କଣ ହେଲା, ଖରାଟା ଚାଲିଗଲା, ଦିନଟା ଚାଲିଗଲା, ସେତେବେଳେ ଅନ୍ଧାରଟା ତିଆରି ହେଇଗଲା। ଆଚ୍ଛା, ଅନ୍ଧାରଟା କେମିତି ଯିବ? ନା ଯେତେବେଳେ ଆଲୋକ ଆସିବ। ନା ଯେତେବେଳେ ଆଲୋକ ଆସିବ ମାନେ 12 ଘଣ୍ଟା ଅପେକ୍ଷା କରିବାକୁ ପଡିବ। ଆପଣ ଯଦି ବର୍ତ୍ତମାନ ସେଇ ଯୋଉ କହିଲେ ନା, ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୁଅଟିଏ ଜାଳିଦେବା ବରଂ ଭଲ। ରୋମାରୋଲା, ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୁଅଟିଏ ଜାଳିଦେବା ଭଲ। ଚାରିଆଡେ ଅନ୍ଧକାର ଅଛି, କିନ୍ତୁ ଇଏଟା କାହିଁକି ଅନ୍ଧକାର ହେଇନି? Because there is some light. ଆଲୁଅ ଯୋଉଠି ଥିବ ସେଠି ଅନ୍ଧକାର ରହିବ ନାହିଁ। Am I right? ତ ଏ ଠିକ ନା ନାହିଁ? ଆଚ୍ଛା, ଭଗବାନ ଯୋଉଠି ଥିବେ ସେଠି ତ ଭଗବାନଙ୍କର ଶ୍ରୀ ଅରବିନ୍ଦଙ୍କର ଚମତ୍କାର ଡେଫିନେସନ ଦେଇଛନ୍ତି, God is light. ଏତେ ଚମତ୍କାର ଲାଇନ ମୁଁ ଜାଣିନି, ମୋର ଯେତେ ପାଠ ପ୍ରତି ଯେତିକି ଜ୍ଞାନ ଦେଇଛି, ମୁଁ ଜାଣିନି ଏମିତିକା ଚମତ୍କାର ଡେଫିନେସନ ବୋଲି ଦେଇଛନ୍ତି। କହିଲେ କଣ ଭଗବାନଙ୍କର ସଂଜ୍ଞା? ଆପଣ omniscience, omniscience, omnipotence, illimitable, infinity, କଣ କଣ ସବୁ। ଆକ୍ଚୁଆଲି ଭଗବାନ ସେଇଆ, ମୁଁ ଆପଣଙ୍କୁ କହୁନି ଯେ ସେୟା ନୁହଁ, କିନ୍ତୁ କଣ କହିକିରି ଗଲେ? କଣ କହିକିରି ଗଲେ ନା କେତେ ଗୁଟା ଜିନିଷ ଅଛି ମୁଁ ଜମା ଜାଣିନି। ଜାଣିନି କଣ ଜାଣିଛନ୍ତି ନା? କାଦୁଅକୁ ପଶିବି କାହିଁକି, ଗୋଡ଼ ଥାଇବି କାହିଁକି, ବରଂ କାଦୁଅ ତା ବାଟରେ ଥାଉ, ମୁଁ ମୋ ବାଟରେ ଯାଉଛି। ଏସ୍କେପିଂ ଆଟିଚ୍ୟୁଡ, ଏସ୍କେପିଂ ଆଟିଚ୍ୟୁଡ କେମିତି କଣ ହେଲା? ଆରେ ଭଗବାନଙ୍କର ସଂଜ୍ଞା ହଉଛି କଣ ନା ଲାଇଟ୍, ଗଡ୍ is light. ଅଛନ୍ତି କୋଉଠି? ନା ଯୋଉଠି ସୂର୍ଯ୍ୟ ଅଛନ୍ତି। ସରିଗଲା। ମୁଁ ତ ନିଜେ ଖସି ଆସିଲି, ଭଗବାନ ମତେ ଖସେଇ ଦେଇନାହାନ୍ତି। କହିଲା କଣ? God is everywhere. ପ୍ରଥମ କହିଲେ ଗଡ୍ is ଏଭ୍ରିୱେୟାର, ସେକେଣ୍ଡରେ କହୁଛନ୍ତି the world is God fulfilled in outwardness. ମୁଁ ଲୁଚେଇକିରି ଆପଣଙ୍କୁ ରଖିନି। ଏ ବର୍ତ୍ତମାନ ଏ କଲ୍ୟାଣ ମଣ୍ଡପଟା ଆପଣମାନଙ୍କ ଭଳି କେତେ ଜଣଙ୍କ ପାଇଁ ସୀମିତ ନୁହେଁ। ସାରା ପୃଥିବୀରେ world is God fulfilled in outwardness. ଯୁଆଡକୁ ଦେଖିବ ଭଗବାନଙ୍କର ପାଦ ଚିହ୍ନ ଦେଖିବ, ତାଙ୍କ ଉପସ୍ଥିତି ଦେଖିବ। Am I right? Yes. God is everywhere, God is light. ଅନ୍ଧାର ଆସିଲା କୋଉଠି? ତର୍ଜମା କରନ୍ତୁ। ବେଶୀ ପଢିବା ଦରକାର ନାହିଁ, ଗୋଟିଏ ଲାଇନ ପଢନ୍ତୁ, ତାକୁ 2 ଘଣ୍ଟା ବସି ଭାବନ୍ତୁ ତା ଦେହରେ କଣ ଲେଖା ହେଇଛି। God is light, God is everywhere, God is world fulfilled. କେବଳ ଇଏ ଓଡ଼ିଶା ନୁହଁ, ଓଡ଼ିଶା ଫାଷ୍ଟ ବୋଲି କହୁଛନ୍ତି ତା ନୁହେଁ। ୱାର୍ଲଡ ଗଡ୍ is କଣ ହଉଛନ୍ତି? World is God fulfilled in outwardness. ଅନ୍ଧାର ଆସିଲା କୋଉଠି ପଚାରୁନାହାନ୍ତି? ଅନ୍ଧାର କୋଉଠି ଆସିଲା? ତାକୁ ମଧ୍ୟ ଶ୍ରୀ ଅରବିନ୍ଦ ଲେଖିଛନ୍ତି, "Our senses by its incapacity invented the darkness. Simply we are nonsense." Invent ମାନେ କଣ ଜାଣିଛନ୍ତି ନା? ଇନଭେଣ୍ଟ ମାନେ କଣ? ଉଦ୍ଭାବନ କରିବା। ଉଦ୍ଭାବନ ମାନେ କଣ? To create something out of nothing. କିଛି ନଥିଲା, ୱାର୍ଲଡଟା ତିଆରି କଲେ। ଭାରତଟା ଥିଲା, ଭାସ୍କୋଡାଗାମା ଆସି ପହଞ୍ଚିଲା। ଆମେରିକା ଥିଲା, କଲମ୍ବସ୍ ଭେସ୍ପୁଚି ଯାଇକିରି ପହଞ୍ଚିଲେ। ପୃଥିବୀଟା ଥିଲା, ଜଳପଥରେ ଯାଇ ଡ୍ରେକ୍ ଯାଇକିରି ବୁଲିଲେ। ସେଥିରେ କିଛି ବାହାଦୁରୀ ନଥିଲା। କିନ୍ତୁ ଇନଭେନସନ ମାନେ କଣ? To create something out of nothing. ଆରେ ଯୋଉଟା ତିଆରି କରୁଛ, ଯୋଉଟା ଦେଖୁନା, ଯୋଉଟା କ୍ରିଏଟିଭ, ତାକୁ ତିଆରି କରୁନା, ଇନଭେଣ୍ଟ କରୁନା। କଣ କଲା? Our senses by its incapacity. Incapacity ମାନେ ବୁଝୁଛନ୍ତି ତ? ଅସାମର୍ଥ୍ୟ। ଇନଭେଣ୍ଟେଡ ଡାର୍କନେସ୍। ଆଚ୍ଛା, ଇନଭେଣ୍ଟ କରିଛନ୍ତି। ମନେ କରନ୍ତୁ, ଗୋଟେ ଏକ୍ଜାମ୍ପଲ ଦଉଛି। ବାପା ଦେଇଛନ୍ତି 2000 ଟଙ୍କାର ଗୋଟେ ସାର୍ଟ ମତେ ଗିଫ୍ଟ ଦେଇଛନ୍ତି। ମୋ ନିଜ ପଇସାରେ ମୁଁ କଣ କରୁଛି ନା 15 ଟଙ୍କାରେ ଗୋଟେ ମାସ୍କ ପିନ୍ଧିଛି। ଦିଟାରୁ ଗୋଟାଏ ଜିନିଷ ମତେ ଛାଡ଼ିବାକୁ ପଡିବ। ମୁଁ କୋଉଟା ଛାଡ଼ିବି କହିଲେ? ଆପଣ ଜାଣନ୍ତି, ନ କହିବା ବରଂ ଭଲ। Your money is our money, my money is my money. ବୁଝିପାରୁଛନ୍ତି ତ? ମୁଁ ଛାଡ଼ିଦେବି। ତେଣୁ ଯେତେବେଳେ ମୁଁ ଡାର୍କନେସଟାକୁ ନିଜେ ଇନଭେଣ୍ଟ କରିଛି, ଛାଡ଼ିବି କେମିତି? ଜିନିଷ ବୁଝନ୍ତୁ। ତେଣୁ ବର୍ତ୍ତମାନ କଣ ହଉଛି, ଏଇଭଳି ଅବସ୍ଥା ଭିତରେ ଆମେ ରହିଛୁ ଯେ ଆତ୍ମା ଆସିକି ଅଛି, ଆମରି ଭିତରେ ଅଛି, ଆମରି ଭିତରେ, ଆମ ଚାରିପଟରେ ବ୍ୟକ୍ତ, ଆମକୁ ଗାଇଡ କରି ନଉଛି, କିନ୍ତୁ ଆମେ ଜାଣିନୁ। ଗାଇଡ କରି ନଉଛି କେମିତି କଣ ଜାଣି? ତାପରେ କ୍ୱେଶ୍ଚିନ୍, ଗାଇଡ କରି ଜାଣୁଛୁ। ଆଚ୍ଛା, ତୁ କୋଉ ପଟକୁ ଯାଉଛୁ? ରାତିରେ ସପୋଜ ଭଦ୍ରକରୁ ବାହାରିଲୁ, ଯିବୁ ମାନେ କଣ ସମୱେୟାର ଲାଇକ୍ କୋଉଠିକି, ପାରାଦୀପ ଯିବୁ କିମ୍ବା ମନେ କରନ୍ତୁ ସମ୍ବଲପୁର ଯିବୁ। ସେଥିରେ ତୋର ଗାଇଡ ହଉଛି କିଏ? ତୋ ଗାଇଡିଂ ଲାଇଟ୍ କିଏ? ବସରେ ବସିଯିବୁ, ସିଏ ତତେ ନେଇକିରି ପହଞ୍ଚେଇଦବ। ସକାଳୁ ସକାଳୁ କହିଦେବ ସମ୍ବଲପୁର ଆସିଗଲା, ଓହ୍ଲେଇ ପଡ଼ନ୍ତୁ। ବୁଝିଲେ ନା? ଆପଣ ସମ୍ବଲପୁରକୁ ଦେଖିନଥିବେ, ସେ ବସ୍ ମଧ୍ୟ ଆପଣଙ୍କର ନୁହଁ, କିନ୍ତୁ ଆପଣ ବସ୍ ଉପରେ ଭରସା କଲେ। ତାକୁ ସେ କଣ କଲା, ସେ କୌଣସି ପ୍ରକାର ଆପଣ ଜାଣିଲେ ଗୋଟେ ବସ୍ରେ ଯାଉଛି, ଆଉ ସେଇ ବସ୍ରେ ବା ସେଇ ଟ୍ରେନରେ ଯଦି ପହଞ୍ଚିଗଲେ ଆପଣଙ୍କ ପ୍ରୋବ୍ଲେମ is solve. ଠିକ ହେଲା ତ ନା? ହଁ। ମୁଁ ଏବେ କୋଉଠିକି ଯିବି ନା ଚୈତ୍ୟ, ମୁଁ ଯିବି ଯୋଉ ରାଜ୍ୟକୁ, ମୁଁ ସେ ଜାଗା କୋଉଠି ତା ଠିକଣା ଜାଣିନି। ଗାଇଡ କରିବ କିଏ ନା ତା ବି ମଧ୍ୟ ମୁଁ କହିପାରିବିନି। ଆଉ ତାହେଲେ କି ଯୋଗ କରୁଛୁ? ତାର ନେକ୍ସଟ କ୍ୱେଶ୍ଚନ, ତାହେଲେ କରୁଛୁ କଣ? ତାହେଲେ ତାପରେ ଜଣେ ପଚାରିବ, କଣଟା କରିବା ଉଚିତ କୁହ? Naturally you should not discourage somebody. ଜଣେ ଯାଇନି ମାନେ ନୁହେଁ, ତାକୁ ସମ୍ମାନ ଦବୁ। କଣ କରିବୁ ନା ଯୋଉଠିକି ଯିବା କଥା, that is your topic of discussion. କଣ କହିଲେ? The unfelt self within. Unfelt ମାନେ କଣ ଜାଣିଛନ୍ତି ନା? ମୁଁ ବି ଫିଲ୍ କରିନି କି ଦୁନିଆରେ କେହି ତାକୁ ଫିଲ୍ କରିନାହାନ୍ତି। ଗାଲୁ ମାରୁଛନ୍ତି, ଅନୁଭବ ରିଏଲାଇଜେସନ ଅଛି। ଯଦି ହେଇଯାଇଥାନ୍ତା କେବେଠାରୁ ହେଇସାରନ୍ତା। ତା ମାନେ ନୁହଁ କିଛି ଲୋକ କଲେନି। ଏବେ ପୁଣି ଆପଣମାନଙ୍କ ଭିତରେ ମଧ୍ୟ ଅନେକ ଲୋକ କୋଉ ଜାଗାରେ ଥିବେ ମୁଁ ବି ଜାଣିନି, କୋଉ ସ୍ତରରେ କୋଉ ଲେବୁଲରେ ଯାଇକି ଥିବେ ମୁଁ କହିପାରିବିନି। କିନ୍ତୁ କଣ କରୁଛନ୍ତି? ଅନଫେଲ୍ଟ ସେଲ୍ଫ ୱିଦିନ୍। ଅନଫେଲ୍ଟ ମାନେ ଲେଖୁଛନ୍ତି ମାନେ କଣ ଜାଣିଛନ୍ତି ନା? କେହି ଫିଲ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାକୁ ଫିଲ୍ କରାଯାଇନି। Within, who is the guide? Guide ମାନେ ସିଏ ବାଟ ଦେଖିକି ନଉଛି, ମାର୍ଗଦର୍ଶକ। କୋଉଠି ନେଇକି ଛାଡ଼ିବ? ଆପଣଙ୍କର ଟାର୍ଗେଟ ଥିଲା କୋଉଠି ନେଇକି? ସମ୍ବଲପୁରରେ ପହଞ୍ଚିବା। ଏଠି ଯୋଉ ଟାର୍ଗେଟ ମୁଁ ଜାଣିନାହିଁ, ସେ କୋଉଠି ଛାଡ଼ିବ? ଅନନୋନ୍ ସେଲ୍ଫ ଆବୋଭ। ଅନନୋନ୍ ମାନେ ମୁଁ ବି ଦେଖିନି, କେହି ବି ତାକୁ ଦେଖିନାହାନ୍ତି। ଆବୋଭ କୋଉ ଜାଗାରେ? ଆବୋଭ ମାନେ କେତେ ଡିଗ୍ରୀ ଆଙ୍ଗଲରେ, କୋଉ ହାଇଟରେ, କେତେ ଲକ୍ଷ କିଲୋମିଟର ଦୂରରେ ମୁଁ କହିପାରିବିନି। ଆବୋଭ ତାକୁ କିଏ ଯିଏ ଜାଣିଛି, ସେ ମୋରି ଭିତରେ ଅଛି, ମୁଁ ତାକୁ ଫିଲ୍ କରିନି। ଯୋଉଠିକି ଯାଇକିରି ପହଞ୍ଚେଇବେ, ଅନନୋନ୍ ସମସ୍ତଙ୍କ ପାଇଁ। ସେ କିଏ ସେ? That is what. ତେଣୁ ଯଦି ଆପଣ ତାକୁ ପ୍ରଥମ ସେଥିପାଇଁ ବାରମ୍ବାର କହୁଛନ୍ତି ଗୋ ଡିପ୍ ୱିଦିନ୍, ପ୍ରଥମ ତ କହୁଛନ୍ତି ଯୋଉଦିନ ସାଇକିକ୍ କଣ୍ଟାକ୍ଟ ଦେବେ ସେଦିନ ଏଇ ଯୋଗ ଆରମ୍ଭ ହବ। ଡିସ୍କଭରି କରିବେ, ଭିତରକୁ ଯିବେ, ତା ସହିତ ସମ୍ପର୍କ ସ୍ଥାପନ କରିବେ, ତାକୁ ବାହାରକୁ ଆଣିବେ, ସେ ସବୁ ଜିନିଷ ହବ। ମିଷ୍ଟିକ୍ କାଭର୍ନ ବୋଲିକିରି ସାର୍ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲେ। ମିଷ୍ଟିକ୍ କାଭର୍ନ ସେ ୟୁଜ୍ କରିଛନ୍ତି ସେ ଶବ୍ଦ ଗୁଡ଼ା। ଡିଭାଇନ୍ ଇନହାବିଟାଣ୍ଟ ସୁନ୍ଦର ଭାବରେ କହୁଛନ୍ତି। କଣ କହୁଛନ୍ତି? ଆଚ୍ଛା, ଯଦି ମୁଁ କହିବି, ଆଚ୍ଛା, ଇଏ ପୃଥିବୀଟାର ମନେକର ସାଇକିକ୍ ବିଙ୍ଗ ମୋର ଇଏ ହେଇଗଲାଣି, ମୁଁ କେମିତି ଜାଣିବି? ଦୁନିଆ କେମିତି ଜାଣିବ? ସିମ୍ପଟମ ମୁଁ କେମିତି ଜାଣିବି? ଦୁନିଆ କେମିତି ସିମ୍ପଟମ ଜାଣି କଣ? A word ill heard shall speak, the soul obey. Ill heard ବହୁତ ଜୋର ଶୁଭୁ ନଥିବ, ଧୀରେ ଧୀରେ ଶୁଭୁଥିବ। Word ill heard shall speak କହୁଛି, କିନ୍ତୁ ମୋ କାନ ଶୁଣି ପାରୁନି। କଣ ହବ? ତାପରେ କହୁଥିଲେ power into mind's inner chamber steal. କିଛି ମନର କାରନାମା ସେଠି ରହିବ ନାହିଁ। ଇନର ଚାମ୍ବର, ଇନମୋଷ୍ଟ ଚାମ୍ବର ପର୍ଯ୍ୟନ୍ତ ଯିବ, ଷ୍ଟିଲ୍ କରିବା ଆରମ୍ଭ କରିବ। ସେଇଭଳିଆ ଜିନିଷ ଆସିକିରି ପହଞ୍ଚିବ। Stealth of God compel the heart to bliss. ଆପଣ କହିବେ ମୋର ସହିତ ଚୈତ୍ୟ ଓପନିଂ ହେଇଗଲାଣି ନା? ହଁ। ଦୁଃଖ କରୁଛୁ ନା? ହଁ। ଆଉ କଣ କରୁଛୁ? ବାଧ୍ୟ କରିବ ସିଏ, ଆପଣଙ୍କର କିଛି କରିବାର ନାହିଁ। ଯେତେବେଳେ ଚୈତ୍ୟ ସତ୍ତାର ଓପନିଂ ଯେତେବେଳେ ହେଇଯିବ, ଯଦି ସାବିତ୍ରୀ ଆପଣମାନେ ପଢୁଥିବେ, ଯେତେବେଳେ ସୋଲଟା ରିଲିଜ ହେଇଯିବ, ରିଲିଜ ହେଲା ପର୍ଯ୍ୟନ୍ତ ଆପଣଙ୍କର କାମ ଲୋୟର ନେଚର ଆକ୍ଟିଭ ଥିବ, ତାକୁ ବାହାର କରିବେ, ଏ କରିବେ, ସେ କରିବେ, ସେତେବେଳେ ପର୍ଯ୍ୟନ୍ତ ଆମ ସୋଲଟା ରିଲିଜ ହେଇଗଲା ପରେ ଅନେକ ସତ୍ତା ଆସିବ, ସିଏ ଆପଣଙ୍କ ପାଖରେ କାମ କରିବେ। ଯୋଉ ସ୍ୱର ଗୁଡାକ ଶୁଣି ନଥିବେ ସ୍ୱର ଶୁଣିବେ, ଯୋଉ ଦୃଷ୍ଟି ଆପଣ ଦେଖିନଥିବେ ତାକୁ ଦେଖିବା ଆରମ୍ଭ କରିବେ, ଯୋଉ କଥା କେବେ ଆପଣଙ୍କ କାନରେ ପଡିଥିବ ତାକୁ ଦେଖିବା ଆରମ୍ଭ କରିବେ। ଅନେକ ଦେବଦେବୀ ଆସିକି ଆପଣଙ୍କୁ ଗାଇଡ କରି ନେବା ଆରମ୍ଭ କରିବେ। ସବୁ ସାବିତ୍ରୀ ଲେଖା ହେଇଛି, ତେଣୁ ନୂଆ କିଛି ମୁଁ କହୁନାହିଁ। କିନ୍ତୁ ପ୍ରଥମ ଜିନିଷ ହଉଛି ନା, as long as the lower nature is active, the personal effort of the sadhak remains necessary. Lower nature ଯୋଉଟା ଯେତେବେଳେ ଆପଣଙ୍କ ଆକ୍ଟିଭ ଥିବ, ପର୍ସନାଲ ଏଫର୍ଟ ଦରକାର ହଉଥିବ। ଲୋୟର ନେଚରକୁ ଲଗେଇବି କେତେବେଳେ ତାଙ୍କେ ଜାଣିଛନ୍ତି ନା? ବାଳୁଙ୍ଗା ସଫା କରିବାରେ ଜୀବନ ଚାଲିଗଲା, ଧାନ ତା ଭିତରେ କେତେବେଳେ ମୁଁ ଜାଣିନି, ଧାନ ଚେର ଭାଙ୍ଗି ଛିଣ୍ଡିଗଲାଣି, ଜନ୍ମ ଚାଲିଗଲା। କଣ କଲି ଜାଣିଛନ୍ତି ନା? ଲୋୟର ନେଚର ପଛରେ, କାମ କ୍ରୋଧ ପଛରେ ଗୋଡେଇ ଗୋଡେଇକି। ତାହେଲେ ମୁଁ କଣ କରିଥାନ୍ତି? ତାପରେ ପ୍ରଶ୍ନ ପଚାରେ, ମୁଁ ତାପରେ କଣ କରିଥାନ୍ତି ନା, ଯାହା କରିବା କଥା ତାକୁ ତ କଲେନି। ପର୍ସନାଲ ଏଫର୍ଟର ଇଣ୍ଟରେଷ୍ଟ କଣ ଜାଣିଛନ୍ତି ନା? ନା କଣ? Attainment of God is the sole object of all human effort. Human ଏଫର୍ଟରେ ଏତିକି କରିବ, ତାପରେ ଯାହା କରିବେ ସିଏ କରିବେ। କଣ କରିବେ? ଆଟେନମେଣ୍ଟ ଅଫ ଗଡ୍ ସେତିକି କରିବୁ। 1200 ବଢେଇ କଣ କରିବେ? ମନ୍ଦିର ତିଆରି କରିବେ। ଧରମା ଆସିବ ତାକୁ କଣ କରିବା ପାଇଁ? ଦଧିନଉତି ବସେଇବା ପାଇଁ। ଏଠି କଣ କରିବ ନା, ଆଟେନମେଣ୍ଟ ଅଫ ଗଡ୍, ଭଗବାନ ଦେବତ୍ୱ ପ୍ରାପ୍ତି ହବା ହିଁ ହଉଛି ତୋର କାମ। ସେଇଟା ହଉଛି ତୋ ପର୍ସନାଲ ଏଫର୍ଟରେ କରିବୁ। ତାପରେ ଯାହା କରିବା ବିଶ୍ୱ ପ୍ରକୃତି କରିବ। ବିଶ୍ୱ ପ୍ରକୃତି ଯୋଉଠି ଛାଡ଼ିବ ସେଠି ଭଗବାନ ଆସିକରି କରିବେ। ସାର୍ ଯାହାକୁ ବୁଝଉଥିଲେ ବର୍ତ୍ତମାନ, ତାକୁ ମଧ୍ୟ ସେ ମନରୁ କହୁନି, ତିନିଟା ଲାଇନ କହୁଛି ଆପଣଙ୍କୁ ଶୁଣ। Although his ego claims the world for his own use, ଇଏ ସବୁ ଯାକ ମୋରି ପାଇଁ ତିଆରି ହେଇଛି, କିଏ କହୁଛି? ଇଗୋ। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଭାରି ଚମତ୍କାର ଭାବରେ କ୍ଲିନ୍ ମାରୁଛନ୍ତି। Man is a dynamo in the cosmic work. Dynamo ମାନେ କଣ? ସାଇକେଲରେ ଡାଇନାମୋ ଦେଇକି ଯାଉନଥିଲେ, କିଛି ସେ ବାଟ ଦେଖାଯାଉଥିବ, ଆଗ ଦେଖାଯାଉନଥିବ, ପଛ ଦେଖା ଟିକେ 2-4 ଫୁଟ ଦେଖାଯାଉଥିବ, କଡ଼ ଦେଖାଯାଉଥିବ, ବାଁ ଡାହାଣ ଦେଖାଯାଉନଥିବ, ଉପର ତଳ ଦେଖାଯାଉନଥିବ, ପଛ ଦେଖାଯାଉନଥିବ। କିନ୍ତୁ ତଥାପି ମଧ୍ୟ ଆମେ ଗର୍ବ କଣ ଜାଣିଛ ନା? ଶ୍ୱଶୁର ଘରୁ ପାଇଛି ସାଇକେଲ, ଯୌତୁକ ପାଇଛି, ବଡ ଖୁସିରେ କହିବେ। ସେଠି ସିଏ ଯେମିତି ଗର୍ବ କରୁଥିଲେ, ଆପଣ ବର୍ତ୍ତମାନ ଆମେ କହୁଛନ୍ତି ଏଇ ଦେଖୁନ, ଅଢି ଯୁଗରେ ଗୋଟେ ଲୋକ କହୁଛି ଶ୍ୱଶୁର ଘରେ ମୁଁ ସାଇକେଲ, ଘଣ୍ଟା, ରେଡିଓ ପାଇଥିଲି। ସେମିତି ଆମକୁ ଭଗବାନ କହୁଛନ୍ତି, ତୁ ବି ମଧ୍ୟ ସେଇଠି ରହିଛୁ, ତୋର କିଛି ପରିବର୍ତ୍ତନ ହେଇନି। ଇଗୋ କ୍ଲେମ୍ କରୁଛି ସବୁ ଯାକ ମୁଁ କରୁଛି। Man is a dynamo in the cosmic work. କେବଳ 2 ଫୁଟ ଯେତିକି ବାଟ କରିଛନ୍ତି, 2 ଫୁଟ ଦେଖିବା ପାଇଁ। ତାପରେ ପଚାରିବେ, ଆପଣଙ୍କର ଏଗୁଡ଼ା ହଉଛି କେମିତି? Nature does most in him, capital N. ଯୋଉଠି ସେ ନ କରିପାରିବେ, ଗଡ୍ ଦ ହାଇଏଷ୍ଟ। ତେଣୁ ପଚାରିବେ, ନେଚର ଆଉ ଭଗବାନଙ୍କ ଭିତରେ ସମ୍ପର୍କ କଣ? ସୁନ୍ଦର। They are secret lovers playing hide and seek with each other. That is Sri Aurobindo, that is romanticism. Romanticism କଣ? ଦୌଡ଼ିକି ଯିବି, କାହାକୁ କମେଣ୍ଟ ମାରି ଥାପଡ଼ା ଖାଇକି ଆସିବି, that is romanticism. ପଚାରିବେ କ୍ୱେଶ୍ଚିନ୍, ପଚାରିବି କଣ? କିଏ ସେ ଭଗବାନ, କିଏ ପ୍ରକୃତି କିଏ? They are like lovers playing hide and seek with each other. ଲୁଚକାଳି ଖେଳୁଛନ୍ତି। ସିଏ କରିବେ, ଯୋଉଠି ଛାଡ଼ିଦେବେ, ଗଡ୍ ଦ ହାଇଏଷ୍ଟ। ତାପରେ ଗୋଟେ ଲୋକ ଯିଏ ତ ସାଧାରଣ ଲୋକ ତ ଆକ୍ସେପ୍ଟ କରିବେ ନାହିଁ। ଆପଣ ଭଳିଆ ଆମ ଭଳିଆ ଲୋକ ପଚାରିବେ, ଆଜ୍ଞା କରିବୁ କରି କରିକି ତ ଏଇ ଅହଙ୍କାର ତ ନେଇ ଛାଡ଼ି କଲୁ ନା, କରିବୁ କଣ? ସେତିକି ବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇଆ କରିବ, ଗୋଟିଏ ଜିନିଷ ତମେ କରିପାରିବ ଯଦି ସାଧନା କରୁଛ, କେବଳ ଗୋଟିଏ ଜିନିଷ କରିବ। ନା କଣ? Soul's acceptance is his own. Only the soul's acceptance is his own. ଦ୍ୱିତୀୟ ତୁମେ କହିପାରିବନି, କରିପାରିବ ନାହିଁ। ଆଉ ଶ୍ରୀ ଅରବିନ୍ଦ କାଟାଗୋରିକାଲି ଜରିଗରେ କହିଲେ, without an unaided effort. Unaided ମାନେ କଣ ଜାଣିଛନ୍ତି ନା? ଏଡ୍ ମାନେ ସହାୟତା ମିଳିବ, ଅନଏଡେଡ୍ ମାନେ ଯୋଉଠି ସହାୟତା ନ ମିଳିଲେ କରିହବ ନା। ଆପଣ କହିବେ ଏଇ କଥା ମାଉସୀ କହିଦେବି, ଭାଇମାନେ ଅଛନ୍ତି ତାକୁ କହିଦେବି, ମତେ ସହାୟତା କରିଦେବନି। ଏମିତିକା ଜିନିଷକୁ ଧରନ୍ତୁ ନାହିଁ। ସାଉଁଟା କାଣ୍ଡରେ ମହାଭାରତ କରିବାକୁ ଯାଆନ୍ତୁ ନାହିଁ, ପ୍ରସ୍ତୁତ ହେଇକି ଯାଆନ୍ତୁ। କାହିଁକି? ସେ ଆପଣ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, this transformation can only be done by a power infinitely greater than the man's force. Infinity ମାନେ ବୁଝୁଛନ୍ତି ତ? ଅନଡିଫାଇନ୍ଡ। କରିବି କଣ? ହେଇପାରିବନି। Nothing impossible in this world. ଦି ଜଣ ଫ୍ରେଞ୍ଚ ମ୍ୟାନ୍ କହିଛନ୍ତି, ଇମ୍ପସିବଲ ଉପରେ କହିଛନ୍ତି। ଜଣେ କହିଥିଲେ କଣ? ଆପଣଙ୍କର ଇଏ ଥିଲେ, କିଏ ସେ ଯୋଉ ଲିଟିଲ କର୍ପୋରିଆଲ, କଣ କହିଲେ? French impossible is not a French word. ମା କଣ କହିଲେ? Nothing impossible in this world. ଏ ପୃଥିବୀରେ ଅସମ୍ଭବ ବୋଲି କିଛି ନାହିଁ। ତାହେଲେ କରିବେ କେମିତି? ଭାରି ସହଜ। He who turns to the mother is doing my yoga. ଖାଲି ଭଲ ପା ନା, ଭଲ ବି ପାଇପାରିବିନି। ମାକୁ ଭଲ ପାଇଲେ ମୋ ଦୁନିଆରେ ମୋ ସ୍ତ୍ରୀ କିଏ ଭଲ ପାଇବ? ସ୍ୱାଭାବିକ, ଭଲ ବି ପାଇପାରିବିନି। ତେଣୁ କଣ କରିବି? Infinitely greater than the man's force. ଯୋଗ କରିବାକୁ ଆସିଛି, ଯୋଗ ପରେ ଯୁଗ ଚାଲିଛି, କିନ୍ତୁ ମାକୁ ଭଲ ପାଇପାରିବିନି, ଦେଇପାରିବିନି। ମୁଁ ଜାଣିପାରୁନି ହାଉ ଇଟ୍ ୱାର୍କସ। ମୁଁ କହିପାରିବି, ମୁଁ ଜାଣିନି। ଆପଣ ନିଜେ ତର୍ଜମା କରୁନାହାନ୍ତି, ଭାବୁନାହାନ୍ତି। ତେଣୁ ହବ। ତେଣୁ କଣ କରିବ? Love the mother doing the to love mother is to do my yoga. ନା, ଭଲ ବି ପାଇପାରିବେନି। To read Savitri is to do my yoga. ତା ବି ମଧ୍ୟ କରିପାରିବେନି। ଆଉ ତାହେଲେ ମୁଁ କଣ କରିବି? ସେଇଠୁ ଭାବିବା ଦରକାର, ମୁଁ କଣ କରିବି?
ସମୟ ହେଇଗଲାଣି। It is a big topic, ଇଏ ସରିବ ନାହିଁ, ଆର କହୁଛି ଏଣ୍ଡଲେସ୍, ଇଏ ଶେଷ ହେବାର କୋଉଠି ନାହିଁ। ଅତଏବ ବାର୍ତ୍ତାକୁ ମୁଁ ବିରାମ ଦଉଛି। ଖାଲି ଗୋଟିଏ ଜିନିଷ କହିବି, ଗୋଟିଏ ମିନିଟ୍ ପୁରା ଆପଣଙ୍କର ସମୟ ନେଉଛି। ଆଜିର ଯୋଉ ଦିନଟା ଅନ୍ତତଃ ଏତେ ଶ୍ରଦ୍ଧାରେ ମାଉସୀ ମୋତେ ବାରମ୍ବାର ଫୋନ କରିଛନ୍ତି, ସବୁ ଯାକ କାମ ଆଜି ବନ୍ଦ କରିକିରି ମୁଁ ଏଠିକି ଆସିଛି। ଗୋଟିଏ ଛୋଟିଆ ଜିନିଷ ତାଙ୍କରି ପାଇଁ ଅନ୍ତତଃ ଆଜି ପାଇଁ କହୁଛି, ତାକୁ କହିକିରି ଆଲୋଚନା ସାରୁଛି। ଗୋଟେ ସିଂହୀ ଥିଲା, ସିଂହୀ ଜାଣିଛନ୍ତି ତ? ହସିଛୁ ଆଉ ରିଲାକ୍ସ ହୁଅନ୍ତୁ, ଆଉ ପାଠ ପଢ଼ୁନି। ଗୋଟେ ସିଂହୀ ଥିଲା, ବାଟ ଶିକାର କରିବାକୁ ଯାଇଛି। ତ ଶିକାର କରିବାକୁ ଯାଇଛି, ତା ଖାଇବା ଦିନ ସାରା ଆଉ କିଛି ପାଇଲାନି। କୋଉଠୁ ହୋଟେଲ ଯିବ ଖାଇବା ପାଇଁ ନା ସ୍ୱିଗି ଜୋମାଟୋ ବାଲାକୁ ମାଗିବ? ବୁଲିଲା, ଆଉ ତ କିଛି ଖାଇଲା ନା। ସନ୍ଧ୍ୟା ବେଳକୁ ଫେରି ଯଦି ମାନେ ମିଳିଯାଇଥାନ୍ତା ମୁଁ ଆଉ ଗପ କହିଦେଇଥାନ୍ତି, ମିଳିଲାନି ଖାଇବା ପାଇଁ। ଆଉ ସେଠୁ ଆସିକରି ପହଞ୍ଚିଲା ବେଳକୁ ମୁଁ ଏମିତି ବୁଲି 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 ବୁଲିକି ଆସୁଛି, ଦେଖିଲା ବେଳକୁ ଗୋଟେ ହରିଣ ଛୁଆ ବୁଲୁଛି। ଧରିନେଲା ତାକୁ, ଆଉ ଖାଇବାକୁ ଯାଉଛି। ତାପରେ କହୁଛି ଏଇଟା ତ ଖାଇଲେ ମୋ ପେଟ ପୁରିବନି, ବୁଝିଲେ ନା? ଖାଇଲେ ତ ମୋ ପେଟ ପୁରିବନି, ତ କ'ଣ କରିବି? ତାହେଲେ ନେଇକି କାଲି ସକାଳୁ ଦେଖାଯିବ। ଏମିତି ତ ଶୋଇବାର ଅନେକ ଦିନ ତ ଉପାସ ଶୋଇବାର ଆମର ଅଭିଜ୍ଞତା ଅଛି। ତେଣୁ ଗଲା, ତାକୁ ନେଇଗଲା। ତା ପରଦିନ ସକାଳେ ଖାଇଲା ବେଳକୁ ତାର କ'ଣ ହେଲା କେମିତି, ତା ପ୍ରତି କାହିଁକି ଟିକେ ପ୍ରେମ ଭାବ ଜାଗ୍ରତ ହେଇଗଲା। ଏଟା ଖାଇଦେଲେ ପେଟ ପୁରିବନି, କିନ୍ତୁ କ'ଣ କହୁଛି କିଆ ହରିଣ ଛୁଆ ମା ପେଟରେ ହେଉଛି ଠିଆ, ତ କ'ଣ କରିବା, ତ ଖାଇ ହବନି, ତ କ'ଣ କରିବା ନା ପାଳିବା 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 ତା ସାଙ୍ଗ ହେଇଗଲା। ଏମିତି ସାଙ୍ଗ ହେଇଗଲେ ଯେ କେହି କାହାକୁ ଛାଡ଼ିକିରି ଆଉ ବଞ୍ଚି ପାରିଲେ, ବୁଝିଲେ ତ? ଆପଣଙ୍କ ପାଇଁ କେବଳ ଏ କାହାଣୀ କହୁଛି। କେହି କାହାକୁ ଛାଡ଼ିକିରି ବଞ୍ଚି ପାରିଲେ ନା। ତା ଦ୍ୱାରା କ'ଣ ହବ? ଦି ଜଣ ଯାକ ଉପାସ ରହିଲେ। କାହିଁକି? ହରିଣର ଖାଦ୍ୟ ହଉଛି କ'ଣ? ଘାସ, ଇଏ ଖାଇବନି। ସିଂହ ଖାଇ ସିଂହୀ ଖାଇବନି। ସିଂହର ଖାଦ୍ୟ ହଉଛି କ'ଣ? ମାଂସ, ଇଏ ଖାଇବନି। ତେଣୁ ଦି ଜଣକ ଉପାସ ରହିଲେ। ହେଲେ ଉପାସ ରହିଗଲା, ଆଉ ଜଙ୍ଗଲକୁ ଯିବାର କ'ଣ ଦରକାର ଅଛି? ରୋଟି କପଡ଼ା ମକାନ ଚିନ୍ତା ତ ନଥିଲା। ଆସିକି ଶୋଇଲେ। ସେଠୁ ଶୋଇଲା ମାନେ କ'ଣ ହବ? ନ ଖାଇ ନ ପିଇଲେ କ'ଣ ସେ ମରିବ ନା ନାଇଁ ବଞ୍ଚିବେ? ମରିବାକୁ ବସିଲେ। ଆକୁ ସବୁ ଲକ୍ଷ୍ୟ କରୁଥାଏ କିଏ ନା ଦୂରରୁ ସିଂହ ଲକ୍ଷ୍ୟ କରୁଥାଏ। ଇଏ ତ କିଛି ନାହିଁ, ଖାଇଲା ପିଇଲା ବସିଲେ ଏମିତି, ଆଉ ତ କୁଆଡ଼େ ଯିବାର ନାହିଁ। ଆଉ ଗୋଟାଏ ଦିନ in a very fine morning ସେଠୁ କ'ଣ ହେଇଛି ନା ସିଂହୀଟା କୁଆଡ଼େ ଯାଇଛି ସେଠି ବୁଲିବା ପାଇଁ। ଆସିକରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ଛୁଆଟା କାହିଁକି ବୁଲୁଥିଲା ଦେଖା ନାହିଁ। ଇଏ ଚିତ୍କାର କଲା, ତା ଭାଷାରେ କ'ଣ ତାର ଡାକିଥିବ ମୁଁ ଜାଣିନି। ଡାକିଲା ବେଳକୁ ଆଉ ଶବ୍ଦ ଅଛି କି? ଶବ୍ଦ ଶୁଭିଲାନି। କିନ୍ତୁ ବୁଲି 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 ଖୋଜିଲା, ତ ପାଇଲାନି। ସେଠୁ ଦେଖିଲା ବେଳକୁ ସେ ଯୋଉ ଚଟାଣଟା କିଛି ଖଣ୍ଡିଆ ମାଂସ ପଡ଼ିଛି ଆଉ କିଛି ରକ୍ତ ପଡ଼ିଛି। ସିଂହୀକି ଆଉ ବୁଝିବା ଦରକାର ପଡ଼ିଲାନି ଯେ କ'ଣ ହେଇଛି ବୋଲି। ମନ ଦୁଃଖ କଲା, କାନ୍ଦିଲା। ସେଠୁ ସିଂହ ଆସି ତାକୁ ବୁଝଉଛି, କହିଲା ଦେଖ, ତୋର ଯୋଉ ଏଡ଼ିକି ଛୁଆ, ତାକୁ ମାରି ଖାଇବାର ମୋର କିଛି ଇରାଦା ନଥିଲା, ତାକୁ ମାରିଦେବାର ମୋର କିଛି ଇରାଦା ନଥିଲା। ଇରାଦାଟା ହଉଛି କୋଉଠି ଥିଲା ନା ଯଦି ସେ ବଞ୍ଚି ଯାଇଥାନ୍ତା ତାହେଲେ ତମେ ଦି ଜଣ ମରିଥାନ୍ତ, ଜଣେ ମାଂସ ନ ଖାଇକିରି ମରିବ, ଜଣେ ଘାସ ନ ଖାଇକିରି ମରିବ। ତେଣୁ ସେ ଦି ଜଣ ମରିଥାନ୍ତ। ଆଚ୍ଛା, ଦି ଜଣ ନହେଲେ ମଲା ମାନେ ଅଲ୍ଟିମେଟଲି କିଏ ମରିଥାନ୍ତା? ମୁଁ ବି ମରିଥାନ୍ତି ନା ନାହିଁ? ତମେ ତ ଖାଉନା, ମୁଁ ଯେତେବେଳେ ତତେ ହରେଇ ଦେଇ ସାରିଲା ପରେ ମୁଁ ତ ମରିବି। ତେଣୁ ଗୋଟିଏ ଛୁଆ ପାଇଁ କିଏ ସେ ଗୋଟିଏ ହରିଣ ପାଇଁ, ଜୀବନ ପାଇଁ ଯଦି ତିନି ଜଣ ବଞ୍ଚି ଯାଇପାରିବେ, ତାହେଲେ ମୃତ୍ୟୁଟା ଆବଶ୍ୟକତା ଅଛି ନା? ମୃତ୍ୟୁ ଆଚ୍ଛା ହେ ନା ଦାଗ ଆଚ୍ଛା ହେ ନା, ବୁଝିଲେ? ତେଣୁ ମୁଁ ତାକୁ ମାରିଦେବି। ତା ଦ୍ୱାରା କ'ଣ ହବ? His death assist her immortality. ମରିବାର ତା ପଛରେ ମଧ୍ୟ ରହସ୍ୟ ଅଛି। His death, ସେ ମରୁଛି କିନ୍ତୁ ଜଣକୁ ଅମର କରିଦେଇ ଯାଉଛି। ଯଦି ସେ ବଞ୍ଚିଥାନ୍ତା ତାହେଲେ ଆମେ ତିନି ଜଣ ମରିଥାନ୍ତୁ। ସେ ମରିଗଲା, ଅନ୍ତତଃ ଆମକୁ ସନ୍ଦେଶ ଦେଇଗଲା, ମୋର ସ୍ମୃତିରେ ତମେ ଦି ଜଣ ବଞ୍ଚିବ, ଭଲ ଜୀବନ ନେଇକି ବଞ୍ଚିବ। ତେଣୁ ଆଜିର ଏଇ ଯୋଉ ବାର୍ତ୍ତା ଆପଣମାନଙ୍କ ପାଇଁ, କାହା ପାଇଁ କେମିତି ସମ୍ବାଦ ଆଣୁଛି ମୁଁ କହିପାରିବି ନାହିଁ, କିନ୍ତୁ ଆମ ପାଇଁ ସମ୍ବାଦ ଆଣୁଛି। ଭଗବାନ ଯାହା କରୁଛନ୍ତି ତା ପଛରେ ଉଦ୍ଦେଶ୍ୟ ଅଛି। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଏହି ପୁଣ୍ୟ ଭୂମି, ପବିତ୍ର ଭୂମି ମଣ୍ଡପରୁ ଆପଣମାନଙ୍କୁ ମୁଁ ପ୍ରଣାମ କରୁଛି। ଆପଣମାନଙ୍କର ଯାତ୍ରା କୁସୁମିତ ହଉ। ପରବର୍ତ୍ତୀ ଅବସ୍ଥାରେ ଭେଟିବା। ବନ୍ଦେ ମାତରମ୍। ଗୁଡ୍ ନାଇଟ୍। ଧନ୍ୟବାଦ।